କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଥିଲା ପଞ୍ଚତୀର୍ଥ ପରିକ୍ରମା। ଏହି କ୍ରମରେ ଆମେ ସେହି ପରମ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ରରେ ଯେଉଁ ପଞ୍ଚତୀର୍ଥ ରହିଛି, ସେହି ପଞ୍ଚତୀର୍ଥ ପରିକ୍ରମାକୁ ଆପଣମାନଙ୍କୁ କରିବୁ। ଆଜି ଯେହେତୁ ପବିତ୍ର ପଞ୍ଚକର ଆରମ୍ଭ, ଅର୍ଥାତ୍ ପ୍ରଥମ ଦିବସ, ପ୍ରଥମ ଦିବସରୁ ଆମେ ଆସି ପହଞ୍ଚିଛେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ଅନତି ଦୂରରେ ଅବସ୍ଥିତ ଯେଉଁ ପୁଷ୍କରଣୀ, ପବିତ୍ର ପୁଷ୍କରଣୀ ମାର୍କଣ୍ଡେୟ ପୁଷ୍କରଣୀ। ଯେଉଁ ମାର୍କଣ୍ଡେୟ ପୁଷ୍କରଣୀ, ଯେଉଁ ପଞ୍ଚତୀର୍ଥ ରହିଛି, ମହୋଦଧି ରହିଛି, ରୋହିଣୀକୁଣ୍ଡ ରହିଛି, ଶ୍ୱେତଗଙ୍ଗା ରହିଛି, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ରହିଛି ଏବଂ ଏଇ ଯେଉଁ ମାର୍କଣ୍ଡେୟ ପୁଷ୍କରଣୀ ହେଉଛି ପ୍ରଥମ ତୀର୍ଥ। ଯେଉଁ ପ୍ରଥମ ତୀର୍ଥରେ ଆପଣ ଦେଖିବେ ସମସ୍ତେ ଦାନ, ସ୍ନାନ ଇତ୍ୟାଦି କରିଥାନ୍ତି। ପଞ୍ଚତୀର୍ଥ ଯେଉଁ କ୍ଷେତ୍ରରେ ରହିଛି, ପଞ୍ଚଶମ୍ଭୁ ଯେଉଁ କ୍ଷେତ୍ରରେ ରହିଛନ୍ତି, ସେ ପରମ ପାବନ କ୍ଷେତ୍ର ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର। ମହାକାର୍ତ୍ତିକ ମାସର ଏଇ ଯେଉଁ ପରମ ପବିତ୍ର କ୍ଷେତ୍ରରେ ସମସ୍ତେ ଆସିଛନ୍ତି, ଭକ୍ତମାନେ ଆସି ଏହି ପବିତ୍ର ସ୍ନାନ କରିଥାନ୍ତି ପୁଷ୍କରଣୀ ମଧ୍ୟରେ। ଏଇ ଯେଉଁ ମାର୍କଣ୍ଡେୟ ପୁଷ୍କରଣୀ, ପ୍ରତ୍ୟେକ ପୁଷ୍କରଣୀ ମଧ୍ୟଭାଗରେ ଦେଖିବେ ଦୀପିଦାଣ୍ଡି ରହିଥାଏ, କିନ୍ତୁ ଏଠି ଦେଖିବେ ଦୀପିଦାଣ୍ଡି ନାହିଁ। ଏଠି କେବଳ ରହିଛି ଯଜ୍ଞବେଦୀ, ଯାହା ଲୁକାୟିତ ଭାବରେ ପାଣି ଭିତରେ ରହିଛି, ଯଜ୍ଞବେଦୀ ରହିଛି। ଏ ଯଜ୍ଞବେଦୀର ରହସ୍ୟ କ'ଣ, କାହିଁକି ଯଜ୍ଞବେଦୀ ରହିଲା, ସେ ତତ୍ତ୍ୱ ମଧ୍ୟ ରହିଛି। ମାର୍କଣ୍ଡେୟ ପୁଷ୍କରଣୀରେ ସ୍ନାନ କଲେ କ'ଣ ମିଳିଥାଏ, ସେ ତତ୍ତ୍ୱ ମଧ୍ୟ ରହିଛି। ଏବଂ ମାର୍କଣ୍ଡ ପୁଷ୍କରଣୀର ଜନ୍ମ ବୃତ୍ତାନ୍ତ, ପ୍ରତ୍ୟେକ ତୀର୍ଥର ସୃଷ୍ଟିର କିଛି ନା କିଛି ଐତିହାସିକ ପୃଷ୍ଠଭୂମି ରହିଛି, ଆଧ୍ୟାତ୍ମିକ ପୃଷ୍ଠଭୂମି ରହିଛି। ତେବେ ଦୁଇଟି ପୃଷ୍ଠଭୂମିକୁ ନେଇ ଆମେ ଆଜି ଜାଣିବା ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ପରିକ୍ରମା। ଆଜି ପ୍ରଥମ ତୀର୍ଥ ରହିଛି ମାର୍କଣ୍ଡେୟ ପୁଷ୍କରଣୀ। ଯେଉଁ ମାର୍କଣ୍ଡେୟ ପୁଷ୍କରଣୀ ତୀର୍ଥର ମାନ୍ୟତା ପାଇଛି, ଆଶ୍ରମର ମାନ୍ୟତା ପାଇଛି, ଅର୍ଥାତ୍ ଚାରି ଆଶ୍ରମ ମଧ୍ୟରେ ଇଏ ମାର୍କଣ୍ଡେୟ ଆଶ୍ରମ ଅନ୍ୟତମ ଆଶ୍ରମ। ପଞ୍ଚତୀର୍ଥ ମଧ୍ୟରେ ଇଏ ଆଦ୍ୟ ତୀର୍ଥ, ଇଏ ହେଉଛି ମାର୍କଣ୍ଡେୟ ପୁଷ୍କରଣୀ। ଯେଉଁ ତୀର୍ଥରେ ସ୍ନାନ କଲେ ଯେତେ ବଡ଼ ପାପ କରୁଥାନ୍ତୁ, ମହାପାପ କରୁଥାନ୍ତୁ, ତାହା ମୋଚନ ହୁଏ ବୋଲି ଏ ବିଶ୍ୱାସ ଅଛି। ମହାକାର୍ତ୍ତିକ ମାସରେ ବଡ଼ି ଭୋରୁ ହବିଷ୍ୟାଳୀମାନେ ଆସି ଏଇଠି ସ୍ନାନ କରିଥାନ୍ତି ଏଇ ପୋଖରୀରେ ଏବଂ ବାଲୁକା ପୂଜା ମଧ୍ୟ କରିଥାନ୍ତି। ବାଲୁକା ପୂଜା କରି ସ୍ନାନାଦି କରି ସେ ଯାଇକି ମାର୍କଣ୍ଡେଶ୍ୱର ମହାଦେବଙ୍କୁ ଦର୍ଶନ କରି, ସପ୍ତ ମାତୃକାଙ୍କୁ ଦର୍ଶନ କରି, ଅଁଳା ବୃକ୍ଷକୁ ପୂଜା କରି ତତ୍ପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ଏ ଦୀର୍ଘ ଏକ ମାସ ବ୍ୟାପୀ ଏ ବ୍ରତକୁ ପାଳନ କରିଥାନ୍ତି। ଯେଉଁମାନେ ବ୍ରତଧାରିଣୀମାନେ, ସେଇମାନେ ଏଇ ମାର୍କଣ୍ଡ କୂଳକୁ ଆସିଥାନ୍ତି। ମାର୍କଣ୍ଡ ପୁଷ୍କରଣୀରେ ସ୍ନାନ ଆଦି କରି ତାଙ୍କର ବାଲୁକା ପୂଜା ସାରିବା ପରେ ପୁଣି ଥରେ ଯାଇଥାନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ। ତେବେ ମନରେ ପ୍ରଶ୍ନ, ଅନେକ ପ୍ରଶ୍ନ ଆପଣମାନଙ୍କର ପ୍ରଶ୍ନ ଥିବ, ଏଇ ଯେଉଁ ସୁଦୀର୍ଘ ସୁପ୍ରସ୍ଥ ପୋଖରୀ ଦେଖୁଛନ୍ତି ମାର୍କଣ୍ଡ ପୁଷ୍କରଣୀ, ଯେଉଁ ପୁଷ୍କରଣୀରେ ଆପଣମାନେ ଦେଖୁଛନ୍ତି ଅତ୍ୟନ୍ତ ଏ ଜଳ ହେଉଛି ପବିତ୍ର ଜଳ। ଯେଉଁ ଜଳକୁ ସିଞ୍ଚନ କଲେ ମହାପୁଣ୍ୟ ମିଳିଥାଏ, ସ୍ନାନ ଦୂରେ ଥାଉ, ଯେଉଁ ଜଳର ଛିଞ୍ଚନରେ ମହାପୁଣ୍ୟ ମିଳିଥାଏ, ଯେଉଁ ତୀର୍ଥକୁ କୂଳକୁ ଆସି ପହଞ୍ଚିଗଲେ ପୁଣ୍ୟ ମଧ୍ୟ ମିଳିଥାଏ। ସ୍ନାନ ଆଦି କରିବା ପୂର୍ବରୁ ତୀର୍ଥ କୂଳକୁ ଆସି ପହଞ୍ଚିଗଲେ ପୁଣ୍ୟ ମିଳିଥାଏ। ତୀର୍ଥର ଜଳ, ପଞ୍ଚତୀର୍ଥର ଜଳ ମଧ୍ୟରୁ ଇଏ ଆଦ୍ୟ ଜଳ ବା ପ୍ରଥମ ତୀର୍ଥ ଭାବେ ମାନ୍ୟତା ପାଇଛି। ତେଣୁ ଆସନ୍ତୁ, ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ନିଶ୍ଚିତ ପକ୍ଷେ ଆପଣମାନଙ୍କର ପ୍ରଶ୍ନ, ଆମମାନଙ୍କର ଜିଜ୍ଞାସା, ଆପଣମାନଙ୍କର ଆକାଂକ୍ଷା ଯେଉଁ ଥିଲା ଯେ ପଞ୍ଚତୀର୍ଥର ଆଦ୍ୟ ତୀର୍ଥ ଏ ଯେଉଁ ମାର୍କଣ୍ଡେୟ ପୁଷ୍କରଣୀ, ପ୍ରଥମେ ଜାଣିବା ମାର୍କଣ୍ଡେୟ ପୁଷ୍କରଣୀ କିଭଳି ଭାବେ ଖନନ ହେଲା, ଏ ଜନ୍ମ ବୃତ୍ତାନ୍ତ, ଅର୍ଥାତ୍ ଏ ମାର୍କଣ୍ଡ ପୁଷ୍କରଣୀର ଜନ୍ମ, ସୃଷ୍ଟିର ଆବିର୍ଭାବର ରହସ୍ୟ କ'ଣ, ତାକୁ ପ୍ରଥମେ ଜାଣିବା। ତାପରେ ଅନ୍ୟାନ୍ୟ ତତ୍ତ୍ୱ ତଥ୍ୟ ରହିଛି। ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଆମେ ସ୍ୱାଗତ କରିବୁ ଆମର କାର୍ଯ୍ୟକ୍ରମକୁ, ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ। ଆମେ ନିଶ୍ଚିତ ପକ୍ଷେ ତାଙ୍କୁ କହିବୁ ଏ ମାର୍କଣ୍ଡେୟ ପୁଷ୍କରଣୀର ଜନ୍ମ ବୃତ୍ତାନ୍ତ ବା ଆବିର୍ଭାବ କିଭଳି ଭାବରେ ହେଲେ, ଏ ରହସ୍ୟ କ'ଣ ରହିଛି, ଆପଣ ଟିକେ ଆମର ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁମାନଙ୍କୁ ଆଜି ପଞ୍ଚତୀର୍ଥର ଅୟମାରମ୍ଭ ପ୍ରଥମ ଦିବସରେ ଆମେ ରଖିଛୁ এই ପଞ୍ଚତୀର୍ଥର ଆଦ୍ୟ ତୀର୍ଥ ମାର୍କଣ୍ଡେୟ ପୁଷ୍କରଣୀ ସମ୍ପର୍କରେ କହିବା ପାଇଁ ଆପଣଙ୍କର ବାଖ୍ୟା ଭକ୍ତମାନଙ୍କ ପାଇଁ ରହିବ।
ଜୟ ଜଗନ୍ନାଥ। ବରାହାପୀଡ଼ं ନଟବରବପୁଃ କର୍ଣ୍ଣୟୋର୍କର୍ଣ୍ଣିକାରं ବିଭ୍ରାତବାସं କନକକପିଶं ବୈଜୟନ୍ତୀଶ୍ଚ ମାଲಂ ରନ୍ଧାରବେଣୁରଥରସୁଦୟା ପୂରୟନ୍ତ ଗୋପବୃନ୍ଦେ ବୃନ୍ଦାବନ୍ୟं ସ୍ୱତତରମଣं ପ୍ରାବିଶାଦ ଗୀତକୀର୍ତ୍ତି। ଜୟ ଜଗନ୍ନାଥ ଟେଲିଭିଜନରେ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଶୁଭେଚ୍ଛା ସହିତ ଆଜିର ଏହି ପଞ୍ଚୁକ ମହାତିଥିର, ଯାହାକି ପଞ୍ଚୁକ ମହାତିଥି ଆରମ୍ଭ ହୋଇଗଲାଣି ଆଜିଠାରୁ, ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପଞ୍ଚୁକ ବୋଲି କୁହାଯାଇଥାଏ। ଇଏ 5 ଦିନ ପଞ୍ଚୁକ ବୋଲି କୁହାଯାଇଥାଏ। ଯେପରି ଭାବରେ ପଞ୍ଚଦେବତା, ପଞ୍ଚାମୃତ, ସେଇଭଳି ଭାବରେ ପଞ୍ଚତୀର୍ଥସ୍ଥଳୀ ମଧ୍ୟ ଅଛି। ଯେପରି ଭାବରେ ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ, ସେଇଭଳି ଭାବରେ ପଞ୍ଚତୀର୍ଥ ମଧ୍ୟ ଅଛନ୍ତି, ଯାହାକି କୁହାଯାଇଛି ମାର୍କଣ୍ଡେୟ ବଟକୃଷ୍ଣେ ରୋହିଣ୍ୟାಂ ଚ ମହୋଦଧି, ସେ ଯାହାକି କୁହାଯାଇଛି ଇନ୍ଦ୍ରଦ୍ୟୁମ୍ନେ ଶିରସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏଇଭଳି ଭାବରେ ପଞ୍ଚତୀର୍ଥସ୍ଥଳୀ ଅଛି। ସେଇ ପଞ୍ଚତୀର୍ଥସ୍ଥଳୀ ଭିତରେ ଆଦି କ୍ଷେତ୍ର ମାର୍କଣ୍ଡେୟ ବୋଲି କୁହାଯାଇଛି। ଆମେ ଯେଉଁଠାରେ ଆସିକି ପ୍ରବେଶ କରିଛନ୍ତି, ଯେଉଁଠାରେ ସମ୍ପୂର୍ଣ୍ଣ ଭାବରେ ଆପଣ ମଧ୍ୟ ଦେଖୁଥିଲେ, ତା ସହିତ ବଡ଼ ଭାଇଙ୍କର କଥା ମଧ୍ୟ ଶ୍ରବଣ କରୁଥିଲେ, ଇଏ ହେଉଛନ୍ତି ମାର୍କଣ୍ଡ ପୁଷ୍କରଣୀ। ମନ୍ଦିର ଠାରୁ ବାୟୁ କୋଣରେ ଅବସ୍ଥିତ ଇଏ ଯେଉଁ ମାର୍କଣ୍ଡ ପୁଷ୍କରଣୀ। ଏଠାରେ ମାର୍କଣ୍ଡେୟ ମହାପ୍ରଭୁ ମଧ୍ୟ ଅଛନ୍ତି ସ୍ୱୟଂ ଭାବରେ। ଇଏ ମାର୍କଣ୍ଡ ଋଷି ଯେଉଁ ଅଛନ୍ତି, ମାର୍କଣ୍ଡେୟ ଋଷିଙ୍କ ନାମରେ ଇଏ ଜଳାଶ୍ରୟ ହେଉଛନ୍ତି ମାର୍କଣ୍ଡେୟ ପୁଷ୍କରଣୀ ନାମରେ ନାମାଙ୍କିତ କରାଯାଇଛି। ଯେ କି ପୂର୍ବ କାଳରେ ସତ୍ୟ ଯୁଗର କଥା ଆଜ୍ଞା, ଆପଣ ଆଜି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଶ୍ରବଣ କରୁଛନ୍ତି। ମହାପ୍ରଭୁଙ୍କର ଇଏ ମାର୍କଣ୍ଡ ମୁନି ଯେ ମର୍କୁଣ୍ଡ ନାମକ ଋଷିଙ୍କର ପୁତ୍ର ଥିଲେ। ଯେତେବେଳେ ମର୍କୁଣ୍ଡ ଋଷି ଶିବଙ୍କର ଆରାଧନା କରୁଥିଲେ, ଶିବଙ୍କର ଆରାଧନା କରି ସମ୍ପୂର୍ଣ୍ଣ ଭାବରେ ତାଙ୍କର କାଳାତିପାତ କରୁଥିଲେ, ତାଙ୍କର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମହାପ୍ରଭୁଙ୍କର ଶିବଙ୍କୁ ଆରାଧନା କରୁଥିଲେ, ସେତେବେଳେ ଶିବ ମଧ୍ୟ ତାଙ୍କୁ ପ୍ରସନ୍ନ ହେଇଛନ୍ତି। ପ୍ରସନ୍ନ ହେଇଯିବା ପରେ ପରେ ମାଗିଛନ୍ତି, କ'ଣ ବରଦାନ ମାଗୁଛ ମାଗ ମର୍କଣ୍ଡ ଋଷି। ସେତେବେଳେ ମର୍କଣ୍ଡ ଋଷି କହିଲେ, ଆଜ୍ଞା ମୋର ପୁତ୍ରଟିଏ ନାହିଁ, ଆପଣ ପୁତ୍ରଟିଏ ଦିଅନ୍ତେ ନାହିଁ? ସେତେବେଳେ ମହାପ୍ରଭୁ କହିଲେ, ଶିବାବତାର ମହାପ୍ରଭୁ ନିଜେ କହିଲେ, ଶିବ କହୁଛନ୍ତି ତ ତୁମକୁ ଏକ ପୁତ୍ର ଦୁଇ ପ୍ରକାର ମୁଁ ଦେଇପାରିବି, ଗୋଟେ କୂଳହୀନ ଆଉ ଗୋଟେ କୂଳକୁ ଉଜ୍ଜଳ କରିବା ପୁତ୍ର। ଯିଏକି କୂଳହୀନ ଯିଏ ହେବ ସେ 100 ବର୍ଷ ତାର ଆୟୁ ଥିବ, କିନ୍ତୁ ଯିଏ କୂଳର ସମ୍ପୂର୍ଣ୍ଣ ଭାବରେ କୂଳହୀନ ଯିଏ ତାର 100 ବର୍ଷ ଆୟୁ, କିନ୍ତୁ ଯିଏ କୂଳକୁ ଉଜ୍ଜଳ କରିବ ତାର ମାତ୍ର 7 ବର୍ଷ ଆୟୁ। ଇଏ କ'ଣ ଆପଣ ଚାହୁଁଛନ୍ତି? ନା ଆଜ୍ଞା, ମୋତେ 7 ବର୍ଷ ଆୟୁ ଦିଅନ୍ତୁ, ବରଙ୍ଗେ ଭଲ ପୁତ୍ର ଦିଅନ୍ତୁ, କାହିଁକି ନା ଏକ ଚନ୍ଦ୍ର ତମ ହୁଅନ୍ତି ନଚ ତାରା ଗଣେ ଅପି। ମହାପ୍ରଭୁ ଆପଣ ଜାଣିଛନ୍ତି, ଯେତେବେଳେ ନଷ୍ଟ ତାରା ଗଣେ ଅପି ବୋଲି କୁହାଯାଇଛି, କାହିଁକି ନା ମହାପ୍ରଭୁ ଯେତେବେଳେ ମାର୍କଣ୍ଡ ଋଷିଙ୍କର, ମୁର୍କୁଣ୍ଡ ଋଷିଙ୍କର ପୁତ୍ର ଯେତେବେଳେ ସେ ଆଶୀର୍ବାଦ ଦେଲେ, ସେ କହିଲେ ଯେ ମୁଁ ଗୋଟିଏ ଆଶୀର୍ବାଦ ଦେବି, ଯାହାର ଆଶୀର୍ବାଦ ଫଳରେ ମୁଁ 7 ବର୍ଷ ଜୀବିତ ବାଲା ପୁତ୍ରକୁ, ଯିଏକି 7 ବର୍ଷ ବୟସ ଥିବା ସେ ପୁତ୍ରଟିଏ ଜନ୍ମ ହେବ ଆପଣଙ୍କର। କିଛି ଦିନ ପରେ ପରେ ସେଇଆ ମଧ୍ୟ ହେଲା। ମହାପ୍ରଭୁଙ୍କର ସେଇ ଶକ୍ତି ଦ୍ୱାରା ମହାପ୍ରଭୁଙ୍କର ସେଇ ଋଷିଙ୍କର ମଧ୍ୟ ତାଙ୍କର ପତ୍ନୀ ମଧ୍ୟ ଗର୍ଭବତୀ ହେଲେ। ଗର୍ଭବତୀ ହେଲା ପରେ ପରେ ତାଙ୍କର ଏକ ଜନ୍ମ ହେଲା ପୁତ୍ର। ତାଙ୍କର ପୁତ୍ରର ନାମ ରଖିଲେ ମାର୍କଣ୍ଡେୟ ବୋଲି। ସେଇ ମାର୍କଣ୍ଡେୟ ଋଷି ମାର୍କଣ୍ଡେୟ ଋଷି ନାମରେ ନାମାଙ୍କିତ ହେଲେ ସିନା, କିନ୍ତୁ ତା ପୂର୍ବରୁ ଜନ୍ମରୁ ସିଏ କ'ଣ କଲେ? ତାଙ୍କର ପିତାଙ୍କର ଧର୍ମରେ, ପିତାଙ୍କର ଅବଲମ୍ବନରେ ଶୈବ ପୂଜା କରିବାକୁ ଲାଗିଲେ, ସବୁ ଦେବତାଙ୍କୁ ଅର୍ଚ୍ଚନ କରିବାକୁ ଲାଗିଲେ। ସମସ୍ତ ଦିନ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ସ୍ନାନ କରି ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁ ଶିବଙ୍କୁ ଆରାଧନା ସେଇଭଳି ଭାବରେ କରିବାକୁ ଚାଲିଲେ। ମନ ଭିତରେ ସଦାବେଳେ ଶିବଙ୍କୁ ଆରାଧନା କରିଥାନ୍ତି। ରତ୍ନେ କଳ୍ପିତମାସନಂ ହିମଜଲେ ସ୍ନାନಂ ଚ ଦିବ୍ୟମ୍ବରମ ରତ୍ନା, ଯେ କି ଶିବଙ୍କୁ ଆରାଧନା କରୁଛନ୍ତି। ଏଠିରେ ମଧ୍ୟ ଆପଣ ଦେଖୁଛନ୍ତି, ବାଲୁକାରେ ସ୍ଥାପନା କରି ମଧ୍ୟ ଶିବଙ୍କୁ ପୂଜା କରୁଛନ୍ତି। ମାର୍କଣ୍ଡେୟ ଋଷି ମଧ୍ୟ ସେଇଭଳି ଭାବରେ ଶିବଙ୍କୁ ଆରାଧନା କରନ୍ତି। ଏଇଭଳି 7 ବର୍ଷ ଯେତେବେଳେ ହୋଇଗଲା, ସେଇଦିନ କ'ଣ କଲେ ନା ଯମଦୂତମାନେ ଆସିଗଲେ। ଯେତେବେଳେ ଯମଦୂତ ଆସିଗଲେ, ସେତେବେଳେ ଦେଖିଲେ ଯେ ସେ ମାର୍କଣ୍ଡେୟ କ'ଣ କରିଛନ୍ତି ନା ଶିବଲିଙ୍ଗ ସହିତ ସମ୍ପୂର୍ଣ୍ଣ ଭାବରେ ପୂଜା କରୁଛନ୍ତି, ଶିବଲିଙ୍ଗକୁ ପୂଜା କରୁଛନ୍ତି। ସେତେବେଳେ ମଧ୍ୟ ସମସ୍ତେ କ'ଣ କଲେ ନା ସେଇ ଯମଦୂତମାନେ ମଧ୍ୟ ପ୍ରତ୍ୟାବର୍ତ୍ତନ କଲେ, କାହିଁକି ନା ତାଙ୍କର ସମର୍ଥ କିଛି ନଥିଲା। ଆପଣ ଦେଖୁଛନ୍ତି, ବାଲୁକାକୁ ସ୍ଥାପନା କରି ଏଠାରେ ଯେପରି ଭାବରେ ପୂଜା କରୁଛନ୍ତି ମା ମାନେ ମଧ୍ୟ, ସେଇଭଳି ଭାବରେ ମାର୍କଣ୍ଡେୟ ମଧ୍ୟ ଏକ ଲିଙ୍ଗ ସ୍ଥାପନ କରି ପୂଜା ଅର୍ଚ୍ଚନା କରୁଥିଲେ।
ମହାପ୍ରଭୁଙ୍କର। ଏହି ସମୟରେ ଯମଦେବତା ଯେତେବେଳେ ଆସିଗଲେ, ସ୍ୱୟଂ ଯେତେବେଳେ ଯମଦେବତା ଆସିଲେ, ସେ ଯମଦେବତା ଯେତେବେଳେ ଆସିଛନ୍ତି, କ'ଣ କରିଛନ୍ତି ନା ସେତେବେଳେ ଦେଖିଲେ ଯେ ମହାପ୍ରଭୁଙ୍କର ପାଖରେ, ଶିବଙ୍କ ପାଖରେ ମାର୍କଣ୍ଡେୟ ଋଷି। ସେତେବେଳେ ସିଏ କ'ଣ କଲେ ନା, ତୁମର ତ ବୟସ ହେଇଯାଇଛି, ତୁମର ତ ସମ୍ପୂର୍ଣ୍ଣ ଭାବରେ କାଳାତିପାତ ସରିଯାଇଛି, ଆପଣ ପଞ୍ଜିକାରେ ଆପଣ ନାମକୁ କଟିଯାଇଛି, ସେଥିପାଇଁ ଆପଣ ସମ୍ପୂର୍ଣ୍ଣ ଭାବରେ ସେ ଶିବଲିଙ୍ଗକୁ ଛାଡ଼ିଲେ ଆମେ ଆପଣଙ୍କୁ ନେଇକି ଯିବୁ। ସେଇଥିପାଇଁ ତ ସମ୍ପୂର୍ଣ୍ଣ ଭାବରେ ମାର୍କଣ୍ଡେୟ ଋଷି ମଧ୍ୟ ସେଇଭଳି ଭାବରେ ଧରିଥାନ୍ତି, ମହାପ୍ରଭୁଙ୍କର ଶିବଙ୍କୁ ସମ୍ପୂର୍ଣ୍ଣ ଭାବରେ ଧରିଥାନ୍ତି। କିନ୍ତୁ ସେଠାରେ ଏଠାରେ ଯମଫାସ ଯେତେବେଳେ ଯମ ପକେଇବା ପାଇଁ ଇଚ୍ଛା କରିଛନ୍ତି, ସେତେବେଳେ ସେଇ ଲିଙ୍ଗଟି ସମ୍ପୂର୍ଣ୍ଣ ଭାବରେ ଦିଗ ସମ୍ପୂର୍ଣ୍ଣ ଭାବରେ ଦୁଇ ଭାଗ ହୋଇଯାଇଥିଲା। ସେଇ ଦୁଇ ଭାଗ ହେବା ପରେ ପରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଶିବାବତାର ତ୍ରିଶୂଳକୁ ଧାରଣ କରି ମହାପ୍ରଭୁଙ୍କର ସେଇ ସମ୍ପୂର୍ଣ୍ଣ ଭାବରେ ଉଦ୍ଭାବନ ହୋଇଥିଲେ ସେଇ ଲିଙ୍ଗରୁ। ତାପରେ ସେ ମାର୍କଣ୍ଡ ଋଷିଙ୍କୁ ଉଦ୍ଧାର କରିଥିଲେ। ମାର୍କଣ୍ଡ ଋଷିଙ୍କୁ ଉଦ୍ଧାର କରିବା ପରେ ସେ ଯେତେବେଳେ କହିଲେ, ଆଜ୍ଞା ଯମଦେବତା, ଆପଣ ଏବେ ଦେଖନ୍ତୁ ସେଇ ପଞ୍ଜିକାରେ ଏଙ୍କର କେତେ ବର୍ଷ ଅଛି, ଏଙ୍କର ତ ଆୟୁ ସରିନାହିଁ। ସେତେବେଳେ ଯେତେବେଳେ ଦେଖିଛନ୍ତି ମାର୍କଣ୍ଡ ଋଷିଙ୍କର ଆୟୁ ସେତେବେଳେ 7 ବର୍ଷ ଜାଗାରେ 7 କଳ୍ପ ହୋଇଯାଇଥିଲା। ତାହା ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇ ମୌନ ବ୍ରତ କରି ତାପରେ ସମ୍ପୂର୍ଣ୍ଣ ଭାବରେ ଶିବଙ୍କୁ ଆରାଧନା କରି ସେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଥିଲେ। ସେ କେଉଁଠାକୁ ନା ସ୍ୱଲୋକକୁ, ଯମାଳୟକୁ। ସେତେବେଳେ ଠାରୁ ହିଁ ମାର୍କଣ୍ଡେୟଙ୍କର ଋଷିଙ୍କର ମଧ୍ୟ ସେତେବେଳେ ତାଙ୍କର ମଧ୍ୟ ଆଶୀର୍ବାଦ ସଦୃଶ୍ୟ 7 କଳ୍ପ ଜୀବିତ ହୋଇଥିଲେ। ଯେତେବେଳେ ଗୋଟିଏ ଗୋଟିଏ କଳ୍ପ ସରେ ଆଜ୍ଞା, ସେତେବେଳେ ଆପଣ ଜାଣିଛନ୍ତି ପ୍ରଳୟ ଆସିଥାଏ। ସେଇ ପ୍ରଳୟ ଯେତେବେଳେ ଆସିଲା, ସେତେବେଳେ ଦେଖିଲେ ଯେ ସାରା ସମୁଦ୍ର ପ୍ରଳୟ। ସେ ପ୍ରଳୟ ଯେତେବେଳେ ଆସିଲା, ଦେଖିଲେ ସବୁ ସମୁଆଡ଼େ ଜଳମଗ୍ନ। ସେ ଜଳମଗ୍ନ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ଆଶ୍ଚର୍ଯ୍ୟ ହୋଇଯାଇ କ'ଣ କରିବେ ସେତେବେଳେ ସେ ମଧ୍ୟ, କାହିଁକି ନା ଏ ଶରୀରକୁ ରକ୍ଷା କରିବା ସହିତ ବୀଜମାନ, ଅର୍ଥାତ୍ ଇଏ ଶରୀର, ସେଇ ସଂସାର କେମିତି ଭାବରେ ରକ୍ଷା ହେବ, ତାହା ମଧ୍ୟ ଦେଖୁଛନ୍ତି ତ ଆପଣ। ଇଏ ହେଉଛନ୍ତି ଅଁଳା ବୃକ୍ଷ। ଇଏକୁ କିଏ? ମାର୍କଣ୍ଡ ମୁନି ହିଁ ସମସ୍ତ ପ୍ରକାର ବୀଜକୁ ଧାରଣ କରି ସେତେବେଳେ ପହଁରୁଥିବା ସମୟରେ ଦେଖିଲେ, ବଟସ୍ୟ ପତ୍ରସ୍ୟ ଫୁଟେ ଶୟନାମ ବାଳ ମୁକୁନ୍ଦମ ମନସା ସ୍ମରାମି। ବାଳ ମୁକୁନ୍ଦକୁ ଦେଖିଲେ, ତାଙ୍କ ଭିତରେ ତାଙ୍କ ପାଖକୁ ଯେତେବେଳେ ଯାଇଛନ୍ତି, ସେତେବେଳେ ମହାପ୍ରଭୁ ନିଜେ ଡାକୁଛନ୍ତି, ଆସନ୍ତୁ ମୋ ପାଖକୁ, ମୁଁ ଆପଣଙ୍କୁ ଉଦ୍ଧାର କରିବି। ସେତେବେଳେ ମହାପ୍ରଭୁ ମଧ୍ୟ ମାର୍କଣ୍ଡେୟ ଋଷି ମଧ୍ୟ ନିଜେ ଯାଇଥିଲେ, ତାଙ୍କ ଭିତରେ ସମ୍ପୂର୍ଣ୍ଣ ଭାବରେ ରହିଯାଇଥିଲେ। ତାପରେ ଯେତେବେଳେ ସରିଯାଇଥିଲା ଏ ଜଳମଗ୍ନ, ଯେତେବେଳେ ପ୍ରଳୟ ସରିଯାଇଥିଲା, ସେତେବେଳେ ପ୍ରଳୟ କାଳରୁ ପ୍ରଳୟ ପରେ ପରେ ସେ କ'ଣ କଲେ? ଦେଖିଲେ ଯେ କେଉଁଠାରେ ମୁଁ ଯାଇକି ରହିବି। ସେତେବେଳେ ତାଙ୍କୁ ଦିଆଗଲା ଏକ ବଟ, ଯାହାର ନାମ ଅଘୋର ବଟ ବୋଲି କୁହାଯାଇଛି। ସେ ଅଘୋର ବଟ ପାଖରେ ଆସି ତପସ୍ୟା କରିଛନ୍ତି। ତପସ୍ୟା ପରେ ପରେ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଏକ ବୃକ୍ଷ, ଇଏ ହେଉଛନ୍ତି ନାଗଚମ୍ପା ବୃକ୍ଷ, ଯେଉଁ ନାଗଚମ୍ପାକୁ ଚଢ଼େଇବା ଦ୍ୱାରା ଶିବ ପ୍ରସନ୍ନ ହୋଇଥାନ୍ତି। କାହିଁକି ନା ନାନା ସୁଗନ୍ଧ ପୁଷ୍ପାନି ଋତୁକାଳ ଭବାନୀ ଚ ପୁଷ୍ପାଞ୍ଜଳି ମୟାମ ଦତ୍ୱା ଗୃହାଣ ପରମେଶ୍ୱର। ସେପଟେ ଆପଣ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ଏପଟେ ସମ୍ପୂର୍ଣ୍ଣ ଭାବରେ ମାର୍କଣ୍ଡେୟ ପରିସରର, ମାର୍କଣ୍ଡ ଋଷିଙ୍କର ପରିସର, ମାର୍କଣ୍ଡେୟଙ୍କର ସମ୍ପୂର୍ଣ୍ଣ ଭାବରେ ଯେଉଁ ତୀର୍ଥସ୍ଥଳୀ ଆପଣ ଦେଖୁଛନ୍ତି, ତାହା ମଧ୍ୟ ଦର୍ଶନ କରୁଛନ୍ତି। ଏଇଭଳି ଯେତେବେଳେ ତାଙ୍କୁ ସ୍ଥାନ ମିଳିଲା, ସେଇ ଏଇ ସ୍ଥାନ ଆଜ୍ଞା, ଯାହାର ନାମ ଏକ କଳ୍ପଜକୁ ପୁଷ୍କରଣୀ ଥିବ, ସେଇ ପୁଷ୍କରଣୀ ନାମ ମଧ୍ୟ ତାଙ୍କ ନାମରେ ନାମାଙ୍କିତ ହେଲା, ଯାହାର ନାମ ମାର୍କଣ୍ଡେୟ ପୁଷ୍କରଣୀ ବୋଲି, ଯାହାର ଦୀର୍ଘ ପ୍ରାୟତଃ 520 ଫୁଟ ସମ୍ପୂର୍ଣ୍ଣ ଭାବରେ ଚଉଡ଼ା ଆଉ 420 ଫୁଟ ସମ୍ପୂର୍ଣ୍ଣ ଭାବରେ ଉଷାର ବୋଲି ସମ୍ପୂର୍ଣ୍ଣ ଭାବରେ ପରିବ୍ୟାପ୍ତ ଅଛି। ଆପଣ ଦେଖୁଛନ୍ତି ଏ ପରିସରରେ ଭିତରେ ମଧ୍ୟ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି, କାହିଁକି ନା ଯେଉଁଠାରେ ଚାରି ଆଶ୍ରମ ଅଛି, ଯେପରି ଭାବରେ ଆପଣ ଜାଣିଛନ୍ତି ମାର୍କଣ୍ଡେୟଙ୍କ ପାଖକୁ ମଧ୍ୟ ମହାପ୍ରଭୁ ନିଜେ ଆସନ୍ତି, ଯେ କି ଆଜ୍ଞାମାଳ ହୋଇ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ପାଖରେ ଆଜ୍ଞାମାଳ ପ୍ରାପ୍ତି ହେଇସାରିଲା ପରେ ଏଠାକୁ ମଧ୍ୟ ସୁଦର୍ଶନ ଆସିଥାନ୍ତି, ତା ସହିତ ନୃସିଂହ ମଧ୍ୟ ଆସିଥାନ୍ତି, ତା ସହିତ ମହାଲକ୍ଷ୍ମୀ ମଧ୍ୟ ଏଠାକୁ ବ୍ରତ କରିବା ପାଇଁ ଆସନ୍ତି। ଆଉ ଆଜି ଆପଣ ଦେଖୁଛନ୍ତି ଏଠାରେ ମଧ୍ୟ ଜଗନ୍ନାଥଙ୍କର ବିଗ୍ରହ। ସବୁପଟେ ଜଗନ୍ନାଥ ପୂର୍ବକୁ ଅନେଇଥିବେ, ଏଠାରେ କିନ୍ତୁ ପଶ୍ଚିମକୁ ଅନେଇଛନ୍ତି, ମାର୍କଣ୍ଡେୟଙ୍କୁ ଅନେଇଛନ୍ତି, ମାର୍କଣ୍ଡ ଅନେଇଛନ୍ତି ମହାପ୍ରଭୁଙ୍କୁ। ଏଇଭଳି ଭାବରେ ତତ୍ତ୍ୱ ଅନୁସାରେ ମହାପ୍ରଭୁ ମଧ୍ୟ ବିଦ୍ୟମାନ ଏଠାରେ ଅଛନ୍ତି। ଆପଣ ଦର୍ଶନ କରୁଛନ୍ତି ମାର୍କଣ୍ଡେୟଙ୍କର ଏଇ ପରିସର, ମାର୍କଣ୍ଡେୟ ଋଷିଙ୍କର ପରିସର, ଯେଉଁକୁ ଚାରି ଆଶ୍ରମ ବୋଲି କୁହାଯାଇଛି। ମାର୍କଣ୍ଡେୟଙ୍କର ଆଶ୍ରମ, ତାପରେ ଅଙ୍ଗିରା ଆଶ୍ରମ, ତାପରେ ଭୃଗୁ ଆଶ୍ରମ, ତାପରେ ପଣ୍ଡୁ ଆଶ୍ରମ, ଏଇଭଳି ଚାରି ଆଶ୍ରମ।
ଏ ଚାରି ଆଶ୍ରମ ମଧ୍ୟ ଏଠାରେ ଅଛି। କିନ୍ତୁ ଏଇ ଯେଉଁ ପୁଷ୍କରଣୀ ଆପଣ ଦେଖୁଛନ୍ତି, ଏ ପୁଷ୍କରଣୀରେ, ସବୁ ପୁଷ୍କରଣୀରେ ଆପଣ ଦେଖିଥିବେ ଦୀପଦାଣ୍ଡି ଥାଏ। ଇଏ ଦୀପଦାଣ୍ଡି ନାହିଁ, କାରଣ ଏଠାରେ ଯଜ୍ଞସ୍ଥଳୀ ଅଛି। ଇଏ ଗୁପ୍ତ ଭାବରେ ଯଜ୍ଞସ୍ଥଳୀ ଅଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ଲୁକାୟିତ ଅଛି। କାହିଁକି ନା ଯେତେବେଳେ ପ୍ରଳୟ ଜଳ ହୋଇଥିଲା, ସେ ପ୍ରଳୟ ଜଳ ବାହାରିଥିଲା କେଉଁଠାରୁ ନା ରୋହିଣୀ କୁଣ୍ଡରୁ ବାହାରିଥିଲା, କିନ୍ତୁ ସମାହିତ ହେଇଥିଲା କେଉଁଠାରେ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଏଇ ପୁଷ୍କରଣୀରେ ସମାହିତ ହେଇଥିଲା। ଯେତେବେଳେ ମଧ୍ୟ ମାର୍କଣ୍ଡ ଋଷି ଯେତେବେଳେ ରଚନା କରିଥିଲେ ମାର୍କଣ୍ଡ ପୁରାଣ, ଏଇଠାରେ ହିଁ ବସି ମହାପ୍ରଭୁଙ୍କର ଏଇ ପୁଷ୍କରଣୀ ପାଖରେ ହିଁ ରଚନା କରିଥିଲେ, ଯାହାଙ୍କର ବୃତ୍ତାନ୍ତ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖଯୋଗ୍ୟ। ମହାପ୍ରଭୁଙ୍କର ସମସ୍ତ ପ୍ରକାର ଦିବ୍ୟତା ଭାବର ସହିତ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ଯେ ଇଏ ପୁଷ୍କରଣୀ ସମ୍ପୂର୍ଣ୍ଣ ଭାବରେ ପରିବ୍ୟାପ୍ତ ହୋଇଅଛି। କେତେ କେତେ ରାଜା ଆସିଛନ୍ତି, କେତେ ମହାମୁନି ମୁନିମାନେ ଆସିଛନ୍ତି ମଧ୍ୟ ଏଠାରେ। କ'ଣ କରିଛନ୍ତି ନା ସେଇ ମାର୍କଣ୍ଡ ଋଷିଙ୍କର ସମସ୍ତ ପ୍ରକାର ଯାହାକି କୁହାଯାଇଛି, ଏଇ ଋଷିମାନେ ଆସି ବା ରାଜାମାନେ ଆସି ମଧ୍ୟ ଏଠାରେ କିଛି କିଛି କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି, ଯାହାକି କୁହାଯାଇଥାଏ। ଇଏ ଯେଉଁ ବୃତ୍ତାନ୍ତ ଅଛି ଯେ କି କୁହାଯାଇଛି ଦୀପଦାଣ୍ଡି ନଥିବାର କାରଣ, ଏ ଦୀପଦାଣ୍ଡି ଏଇଟା ହେଉଛନ୍ତି ଯଜ୍ଞସ୍ଥଳୀ। ଇଏ ଯଜ୍ଞସ୍ଥଳୀରେ ଆପଣ ଦର୍ଶନ କରୁଛନ୍ତି। ଇଏ ଯଜ୍ଞସ୍ଥଳୀ ଭିତରେ ମହାପ୍ରଭୁ ମଧ୍ୟ ଯଜ୍ଞ ଯେତେବେଳେ ଦେଖିଥିବେ, ଯେତେବେଳେ ପ୍ରଳୟ ଜଳ ଆସିଥାଏ, ପ୍ରଳୟ ଜଳ ସମାହିତ ହେବା ପାଇଁ ଇଏ ହେଉଛନ୍ତି ମହାପ୍ରଭୁଙ୍କର ଏକ କୁଣ୍ଡ ମଧ୍ୟ ଅଛି, ଯେଉଁ କୁଣ୍ଡରେ ସମ୍ପୂର୍ଣ୍ଣ ଭାବରେ ପ୍ରଳୟ ଜଳ ଆସି ସେଇଠାରେ ସମାହିତ ହୋଇଯାଇଥାଏ। ସେଇଥିପାଇଁ ୟାର ନାମ ମାର୍କଣ୍ଡେୟ। ମାର୍କଣ୍ଡ ଯେପରି ଭାବରେ ସପ୍ତ ସପ୍ତ କଳ୍ପ ବୃକ୍ଷ, ସପ୍ତ ସପ୍ତ ଯେ କି ସପ୍ତ କଳ୍ପ ମଧ୍ୟ ଜୀବିତ, ସେଇଭଳି ଭାବରେ ଇଏ ତୀର୍ଥ ମଧ୍ୟ ସେଇଭଳି ଭାବରେ ସଦା ସର୍ବଦା ଉଜ୍ଜୀବିତ ହୋଇ ରହିଥାନ୍ତି। ସେଇଥିପାଇଁ ତ ସମସ୍ତେ ମାର୍କଣ୍ଡଙ୍କର ପୁଷ୍କରଣୀକୁ ଆସନ୍ତି, ସ୍ନାନ କରନ୍ତି। ଇଏ ସ୍ନାନର ମହତ୍ଵ କ'ଣ, ଇଏ ସ୍ନାନ କିପରି ଭାବରେ କଲେ କ'ଣ ଫଳ ପ୍ରାପ୍ତି ହୋଇଥାଏ, ତାହା ତ ନିଶ୍ଚିତ ଭାବରେ ଆପଣ ଶ୍ରବଣ କରିବେ। ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଭାବର ସହିତ ଆପଣ ସନ୍ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସେଇ ପୁଷ୍କରଣୀ, ପୁଷ୍କରଣୀ ସହିତ ମହାପ୍ରଭୁଙ୍କର ସମସ୍ତ ଦିବ୍ୟତାର ସହିତ ଆପଣ ଏଇ ପରିସରକୁ ମଧ୍ୟ ଦର୍ଶନ କରୁଥିଲେ। ଏ ପରିସର ଭିତରେ ସବୁ ଦିବ୍ୟତା, ସବୁଆଡ଼େ ଦେବତାମୟ ଅଛନ୍ତି। ସେଇ ଦେବତାଙ୍କୁ ଦର୍ଶନ କରି ଆପଣ ଆଜି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି, ସମସ୍ତ ବୃତ୍ତାନ୍ତ ମଧ୍ୟ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ଏ ଉତ୍ପତ୍ତି, ମହାପ୍ରଭୁଙ୍କର ପୁଷ୍କରଣୀର ଉତ୍ପତ୍ତି ଆପଣ ଦର୍ଶନ କରୁଥିଲେ। ତାପରେ ମଧ୍ୟ ମୋ ପାଖରେ ଭାଇ ଅଛନ୍ତି, ବଡ଼ ଭାଇ ଅଛନ୍ତି। ବଡ଼ ଭାଇଙ୍କର ଯାହା ଆଜ୍ଞା ଆସିବ ସେଇଆ ହିଁ ଆପଣମାନେ ସମସ୍ତେ ଶ୍ରବଣ କରିବେ। ଜୟ ଜଗନ୍ନାଥ।
ମାର୍କଣ୍ଡେୟ ପୁଷ୍କରଣୀର ଆବିର୍ଭାବ ସମ୍ପର୍କରେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା କହୁଥିଲେ। ଏଇ ଯେଉଁ ପୁଷ୍କରଣୀ କିଭଳି ଭାବରେ ଆବିର୍ଭାବ ହେଲା, ଏ ସ୍ୱୟଂ ଯେତେବେଳେ ମାର୍କଣ୍ଡ, ମୁର୍କୁଣ୍ଡଙ୍କ ପୁଅ ମାର୍କଣ୍ଡ ଯେତେବେଳେ ମହାପ୍ରଭୁଙ୍କୁ ନିବେଦନ ପ୍ରାର୍ଥନା କରିଛନ୍ତି ଯେ ମୁଁ କ୍ଷେତ୍ର ଛାଡ଼ିକି ଯିବି ନାହିଁ, ଏ କ୍ଷେତ୍ରରେ ରହିବାକୁ ଇଚ୍ଛା କରୁଛି, ସେତେବେଳେ ମହାପ୍ରଭୁ ସୁଦର୍ଶନ ଚକ୍ରକୁ ପ୍ରେରିତ କରି ଏ ପୋଖରୀକୁ ଖନନ କରିଥିଲେ ବୋଲି ପ୍ରବାଦ ରହିଛି। ଏ ପୋଖରୀଟି, ଏ ଯେଉଁ ଆଦ୍ୟ ପୋଖରୀଟି, ପ୍ରଥମ ମାର୍କଣ୍ଡେୟ ପୁଷ୍କରଣୀ, ଚକ୍ରରାଜ ସୁଦର୍ଶନ ହିଁ ଆସିକି ୟାକୁ ଖୋଦିତ କରିଥିଲେ। ଖନନ କରିକି ମହାପ୍ରଭୁଙ୍କ ଆଜ୍ଞାରେ ଏ ମାର୍କଣ୍ଡ ମୁନିଙ୍କ ପାଇଁ ଏ ପୋଖରୀଟି କରିଥିଲେ ପୁଷ୍କରଣୀ, ଯାହା ପବିତ୍ର ପୁଷ୍କରଣୀ ନାମରେ ପରିଚିତ ହେଲା, ପଞ୍ଚତୀର୍ଥର ମାନ୍ୟତା ପାଇଛି। ତେବେ ମାର୍କଣ୍ଡ ମୁନି ଯେତେବେଳେ ମହାପ୍ରଭୁଙ୍କୁ ନିବେଦନ କରିଥିଲେ ଯେ କ୍ଷେତ୍ରରେ ରହିବା ପାଇଁ, କ୍ଷେତ୍ରକୁ ଛାଡ଼ି ନଯିବା ପାଇଁ, ସେତେବେଳେ ମହାପ୍ରଭୁ ମଧ୍ୟ ଏକ ପରମ୍ପରା ଭିତରେ ରଖିଥିଲେ, ଆଶ୍ରମ ପରମ୍ପରା। ତେବେ ମନରେ ପ୍ରଶ୍ନ ଅଛି, ଯେହେତୁ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ଆମ ସହିତ ଅଛନ୍ତି, ଆମେ ଜାଣିବା ଏ ଯେଉଁ ତୀର୍ଥତର ମାନ୍ୟତା ପାଇଛି, ମାର୍କଣ୍ଡେୟ ପୁଷ୍କରଣୀ ତୀର୍ଥର ମାନ୍ୟତା ପାଇଛି, କିନ୍ତୁ ଶ୍ରୀମନ୍ଦିର ସହିତ ଯେଭଳି ଭାବେ ଏ ପରିସର ମଧ୍ୟରେ ବଳରାମ ବଳଦେବଙ୍କର ଜନ୍ମ ବେଦୀର ଉପସ୍ଥିତି ଦେଖିବାକୁ ମିଳେ ଏବଂ ଶ୍ରୀମନ୍ଦିରର ଜଗନ୍ନାଥଙ୍କ ସହିତ କ'ଣ ସମ୍ପର୍କ ଅଛି, ଯେଭଳି ଭାବରେ କାଳିଆ ଦଳନ ବେଶ ଏଇ ହ୍ରଦରେ ବା ଏଇ ପୁଷ୍କରଣୀରେ ଅନୁଷ୍ଠିତ ହୁଏ, ମହାପ୍ରଭୁ କାଳିଆ ଦଳନକୁ ଦଳନ କରିଥାନ୍ତି। କିନ୍ତୁ ମନରେ ପ୍ରଶ୍ନ ଆସେ, ମାର୍କଣ୍ଡ ଆଶ୍ରମ ସହିତ, ମାର୍କଣ୍ଡ ପୁଷ୍କରଣୀ ସହିତ ଶ୍ରୀ ଜଗନ୍ନାଥଙ୍କର ସମ୍ପର୍କ ନିବିଡ଼ କିଭଳି ଭାବରେ କ'ଣ ରହିଛି, ସମ୍ପର୍କ ରହିଛି, ଏ ସମ୍ପର୍କରେ ଆମ ସହିତ ଅଛନ୍ତି, ଆମେ ନିଶ୍ଚିତ ତାଙ୍କଠୁ ଜାଣିବା। ଜଗନ୍ନାଥଙ୍କର ସହିତ, ମନ୍ଦିର ସହିତ ଏ ପୁଷ୍କରଣୀ, ଏ ଆଶ୍ରମର କିଭଳି ଭାବରେ ସମ୍ପର୍କ ରହିଛି?
ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁ ଦାରବିତନୁ ଧାରଣ କରି ସେଠାରେ ଲୀଳା କରୁଛନ୍ତି। ସେଇ ଲୀଳାରେ ମଧ୍ୟ ପଞ୍ଚୁ ପାଣ୍ଡବ ମହାପ୍ରଭୁଙ୍କର ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିଛନ୍ତି, ସଦା ସର୍ବଦା ମଧ୍ୟ ଅଛନ୍ତି, ଯାତ୍ରା ମଧ୍ୟ କରନ୍ତି। ଆଉ ମହାପ୍ରଭୁ ସ୍ୱୟଂ ଭାବରେ ତାଙ୍କର ଆଜ୍ଞାମାଳକୁ ପ୍ରଦାନ କରି ତାଙ୍କର ସମସ୍ତ ତୀର୍ଥ, ସମସ୍ତ ଘାଟକୁ, ସମସ୍ତ ପୁଣ୍ୟ ତୀର୍ଥକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଆଶ୍ରମ ବିଜେ ମଧ୍ୟ ହୋଇଥାଏ। ଯେପରି ଭାବରେ ମହାପ୍ରଭୁ ସୁଦର୍ଶନ ମଧ୍ୟ ବିଜେ କରିଥାନ୍ତି। ପଣ୍ଡୁ ନୃସିଂହ ମଧ୍ୟ ଆଶ୍ରମ ବିଜେ କରିଥାନ୍ତି। ଏଇଭଳି ଭାବରେ ମହାଲକ୍ଷ୍ମୀ ମଧ୍ୟ ଏ ଆଶ୍ରମକୁ ଆସିଥାନ୍ତି। ଚାରି ଆଶ୍ରମ ଭିତରେ ଆପଣ ଏବେ ଦେଖିବେ ମାର୍କଣ୍ଡ ମହାମୁନିଙ୍କର ଆଶ୍ରମ। ଇଏ ହେଉଛନ୍ତି କ'ଣ, ଆପଣ ଯେଉଁ ଦର୍ଶନ କରୁଛନ୍ତି, ଇଏ ହେଉଛନ୍ତି କ'ଣ ମହାପ୍ରଭୁଙ୍କର ଏକ ଦିବ୍ୟ ସ୍ଥଳୀ, ଯେଉଁ ସ୍ଥଳୀରେ ଆପଣ ଏବେ ଦର୍ଶନ କରୁଛନ୍ତି। ଏଇଠାରେ ଦୋଳ ପୂର୍ଣ୍ଣିମା ସମୟରେ ମଧ୍ୟ ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣିମା ଯେତେବେଳେ ହୋଇଥାଏ, ସେତେବେଳେ ଦୋଳ ପୂର୍ଣ୍ଣିମା ସମୟରେ ସ୍ୱୟଂ ମାର୍କଣ୍ଡେୟ ପ୍ରଭୁ ମଧ୍ୟ ଏଠାରେ ଦୋଳି ଖେଳିଥାନ୍ତି। କାହିଁକି ନା ଯେତେବେଳେ ମହାପ୍ରଭୁଙ୍କର ମଧ୍ୟ ଦୋଳି ଖେଳ ହୋଇଥାଏ, ସେତେବେଳେ ମଧ୍ୟ ମାର୍କଣ୍ଡେୟଙ୍କର ଏଠାରେ ଯେଉଁ ବିଦ୍ୟମାନ ଅଛନ୍ତି, ପଞ୍ଚ ମହାଦେବଙ୍କ ହିସାବରେ ମଧ୍ୟ ମାର୍କଣ୍ଡେୟ ବିଦ୍ୟମାନ। ଯେତେବେଳେ ଆପଣ ଜାଣିଛନ୍ତି, ଯେତେବେଳେ ଚନ୍ଦନ ଯାତ୍ରା ହୋଇଥାଏ, ସେତେବେଳେ ମାର୍କଣ୍ଡେୟ ମଧ୍ୟ ଯାଇଥାନ୍ତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସାଙ୍ଗରେ। ସଙ୍ଗତେ ଆସନ୍ତି ପଞ୍ଚସାଗର, ପଞ୍ଚସାଗର ସେ ପଞ୍ଚସାଗର, ରାଧିକା ଦୁହିତା ମୁରଲୀଧର। ଏଇ ଯେଉଁ ପଞ୍ଚସାଗର ବୋଲି କୁହାଯାଇଛି, ସେ ପଞ୍ଚସାଗର ଭିତରେ ତୃତୀୟ ପାଣ୍ଡବ ହେଉଛନ୍ତି କିଏ ନା ଅର୍ଜୁନ। ସେଇ ତୃତୀୟ ପାଣ୍ଡବଙ୍କ ହିସାବରେ ମଧ୍ୟ ମାର୍କଣ୍ଡେୟଙ୍କୁ ପୂଜା କରାଯାଇଥାଏ। ସେଇ ମାର୍କଣ୍ଡେୟଙ୍କର ମନ୍ଦିରରେ ଆପଣ ଆଜି ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରୁଛନ୍ତି। ଇଏ ମାର୍କଣ୍ଡେୟଙ୍କର ଋଷି ମଧ୍ୟ ଏ ଚାରି ଆଶ୍ରମ ଯେତେବେଳେ ବିଜେ ହୋଇଥାଏ, ପ୍ରଥମ ଆଶ୍ରମ ଯେତେବେଳେ ଆସିଥାନ୍ତି, ଆପଣ ଜାଣିଥିବେ ସିଂହଦ୍ୱାରକୁ ସମ୍ପୂର୍ଣ୍ଣ ଭାବରେ ବାହାରି ସାରିଲା ପରେ ଯେତେବେଳେ ପରିଭ୍ରମଣ କରି ଆଗମନ କରନ୍ତି, ସେତେବେଳେ ପ୍ରଥମ ଆଶ୍ରମ ଭାବରେ ମାର୍କଣ୍ଡେୟ। ସେଥିପାଇଁ ତୀର୍ଥ ମଧ୍ୟ କୁହାଯାଇଛି। ଆଦି କ୍ଷେତ୍ର ମାର୍କଣ୍ଡେୟಂ ଚ ପୁଣ୍ୟକ୍ଷେତ୍ରಂ ଜାହ୍ନବୀ କୁହାଯାଇଛି। ଶ୍ୱେତଗଙ୍ଗା, ସେଇ ଶ୍ୱେତଗଙ୍ଗା ମଧ୍ୟ ଦ୍ୱିତୀୟରେ ଆସିଥାଏ, କିନ୍ତୁ ପ୍ରଥମରେ ଆସିଥାନ୍ତି କେଉଁଠାରେ ନା ମାର୍କଣ୍ଡେୟଙ୍କର ପୁଷ୍କରଣୀ, ମାର୍କଣ୍ଡେୟଙ୍କର ମଧ୍ୟ ଯେଉଁ ଆଶ୍ରମ। ଇଏ ଚାରି ଆଶ୍ରମ ଭିତରେ ପ୍ରଥମ ଆଶ୍ରମ ଏଇଥିପାଇଁ କୁହାଯାଇଛି, କାହିଁକି ନା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସପ୍ତ ସପ୍ତ କଳ୍ପ ବୃକ୍ଷ ସମ୍ପୂର୍ଣ୍ଣ ଭାବରେ ରହି ଯେଉଁଠାରେ ସମ୍ପୂର୍ଣ୍ଣ ଭାବରେ ଲୀଳା କରିଥିଲେ, ଯେଉଁଠାରେ ମାର୍କଣ୍ଡେୟ ମୁନିଙ୍କ ଦ୍ୱାରା ଆଜି ଆପଣ ଦେଖୁଛନ୍ତି ସପ୍ତଶତୀ ସଂହିତା, ସପ୍ତଶତୀ ଯେଉଁ ଚଣ୍ଡୀ ଦେଖୁଛନ୍ତି, ସେ କାହାଙ୍କର ଲେଖା? ସେ ହେଉଛନ୍ତି ମାର୍କଣ୍ଡେୟ ମହାମୁନିଙ୍କର ଲେଖା। ଦେବୀ ଭାଗବତ ମଧ୍ୟ ସିଏ ରଚନା କରିଛନ୍ତି ଏଇଠାରେ ବସି। ଆଜି ଯଦି ମୂର୍ତ୍ତି ପୂଜା ହୋଇଛି, ସେଇ ମଧ୍ୟ ମେଧା ହେଉଛନ୍ତି ତାଙ୍କର ହେଉଛନ୍ତି କ'ଣ ଏକ ଶିଷ୍ୟ ମଧ୍ୟ। ଏଇଠାରୁ ହିଁ ଆରମ୍ଭ ହୋଇଥିଲା ସମସ୍ତ ପ୍ରକାର ସେଇ ଦିବ୍ୟତା, ସେଇ ମହାପ୍ରଭୁଙ୍କର ତନ୍ତ୍ର, ମହାପ୍ରଭୁଙ୍କର ସେଇ ଯେଉଁ ଆପଣମାନେ ଜାଣିଛନ୍ତି ଯେ କି ମାର୍କଣ୍ଡେୟଙ୍କର ମହାପୁରାଣ, ଯାହାକି କୁହାଯାଇଥାଏ କ'ଣ ନା ଦେବୀ ପୁରାଣ। ସେଇ ଦେବୀ ପୁରାଣ ମଧ୍ୟ ମାର୍କଣ୍ଡେୟ ଋଷି ଏଇ ଆଶ୍ରମରେ ବସି ରଚନା କରିଥିଲେ। ତାହା ମଧ୍ୟ ଏବେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଇତିହାସ କୁହେ, ପୁରାଣ ମଧ୍ୟ କଥିତ ହୋଇଥାଏ। ଏ ହେଉଛନ୍ତି ମାର୍କଣ୍ଡେୟଙ୍କର ସେ ମନ୍ଦିର ଆପଣ ଦର୍ଶନ କରୁଛନ୍ତି। ଇଏ ଯେଉଁ ମନ୍ଦିର, ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ମାର୍କଣ୍ଡେୟ ଏଠାରେ ପୂଜା ପାଇଥାନ୍ତି, ଯାହାକି କୁହାଯାଇଛି ଚୈତନ୍ୟମ ସୁମନମ ମନମ ମନ ମନମ ମାନମ ମନମ ବାମନମ ବିଶ୍ୱାସାର ସରମ ସରମ ସର ସରମ ସାରମ ସରମ ବାସରମ ମାୟା ଜାଲ ଧବମ ଧବମ ଧବ ଧବମ ଧାବମ ଧବମ ମାଧବମ କୈଳାସାଦି ଭବମ ଭବମ ଭବ ଭବମ ଭାବମ ଭବମ ସମ୍ଭବମ। ଶାମ୍ବ ସଦାଶିବଙ୍କର ଆପଣ ମନ୍ଦିର ଦେଖୁଛନ୍ତି, ଜଗମୋହନ ନାଟ ମଣ୍ଡପ, ତା ସହିତ ମହାପ୍ରଭୁଙ୍କର ଗମ୍ଭୀରା ଗୃହ ମଧ୍ୟ ଆପଣ ଦେଖୁଛନ୍ତି। ନୃତ୍ୟାବତାର ହିସାବରେ ମହାପ୍ରଭୁ ମଧ୍ୟ ବିଦ୍ୟମାନ ଅଛନ୍ତି, କନ୍ଦରାସୁରକୁ ବଦ୍ଧ କରିଛନ୍ତି। ଆଉ ମହାପ୍ରଭୁଙ୍କର ଏଇ ଯେଉଁ ଆଗରେ ଦୁଇ ଦେଖୁଛନ୍ତି, ଇଏ ହେଉଛନ୍ତି ନନ୍ଦୀ ଭୃଙ୍ଗୀ, ଜଣଙ୍କର ଦୁଇ ପାଦ ଆଉ ଜଣଙ୍କର ତିନି ପାଦ। ଇଏ ମଧ୍ୟ ସ୍ୱତନ୍ତ୍ର ଭାବରେ ଏଠାରେ ମଧ୍ୟ କାହାଣୀ ଅଛି। କିନ୍ତୁ ଆପଣ ଯେଉଁ ମାର୍କଣ୍ଡଙ୍କର ମନ୍ଦିର ଦେଖୁଛନ୍ତି, ଇଏ ହେଉଛନ୍ତି କ'ଣ? ଇଏ ହେଉଛନ୍ତି ଶିବାବତାର, ଶିବଙ୍କର ଏକ ଅଭେଦ ଅଙ୍ଗ ବୋଲି କୁହାଯାଇଛି। କାହିଁକି ନା ଆପଣ ଯେତେବେଳେ ପାଞ୍ଚଟି ତୀର୍ଥସ୍ଥଳୀରେ ବୁଲିବେ, ସେଠାରେ ଆପଣ ଦେଖିବେ ଦୁଇଟି ତୀର୍ଥସ୍ଥଳୀରେ ଶିବଙ୍କର ସ୍ଥାନ ରହିଛି ସ୍ୱତନ୍ତ୍ର ଭାବରେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ନୀଳକଣ୍ଠ ବିଦ୍ୟମାନ, ସେଇଭଳି ଭାବରେ ଏଠାରେ ମଧ୍ୟ ମାର୍କଣ୍ଡେୟ ସ୍ୱତନ୍ତ୍ର ଭାବରେ ବିଦ୍ୟମାନ। ପଞ୍ଚ ମହାଦେବ ଭିତରେ ପ୍ରଥମେ ଯେତେବେଳେ ଆସିଥାନ୍ତି ଜମ୍ବେଶ୍ୱର ଆସନ୍ତି, ଜମ୍ବେଶ୍ୱରଙ୍କ ପରେ ପରେ ମହାପ୍ରଭୁଙ୍କର ତାପରେ ମଧ୍ୟ ଲୋକନାଥ ଆସିଥାନ୍ତି, ଲୋକନାଥଙ୍କ ପରେ ପରେ ସେ ମାର୍କଣ୍ଡେୟଙ୍କର ଆସିଥାଏ, ମାର୍କଣ୍ଡେୟଙ୍କ ପରେ ପରେ ଏ ପଞ୍ଚ ମହାଦେବଙ୍କର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସହିତ ସବୁକିଛି ଯୋଡ଼ା ହୋଇଯାଇଛି। ଯେତେବେଳେ ଲକ୍ଷ୍ମୀ ମଧ୍ୟ ଋଷି ପଞ୍ଚମୀରେ ବ୍ରତ କରିବା ପାଇଁ ଆସନ୍ତି, ଏଇଠାକୁ ଆସନ୍ତି, ପ୍ରଥମେ ଦକ୍ଷିଣ ଘରୁ ସେ ମାର୍କଣ୍ଡେୟ ମଧ୍ୟ ଆସିଥାନ୍ତି ପ୍ରଥମେ ପାଲିଙ୍କିରେ, ତାପରେ ପରେ ମହାଲକ୍ଷ୍ମୀ ମଧ୍ୟ ବିଦ୍ୟମାନ ହୁଅନ୍ତି। ମହାଲକ୍ଷ୍ମୀଙ୍କର ଏଇଠାରେ ହିଁ ବିଦ୍ୟମାନ ହେଲା ପରେ ଏଇଠାରେ ହିଁ ମାର୍କଣ୍ଡେୟ ପୁରାଣ ଶ୍ରବଣ କରନ୍ତି, ତା ସହିତ ଋଷି ପଞ୍ଚମୀ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଆପଣ ଦେଖୁଛନ୍ତି ମାର୍କଣ୍ଡେୟଙ୍କର ଋଷିଙ୍କର ଆଶ୍ରମ। ଏଠାରେ ମାର୍କଣ୍ଡେୟ ସ୍ୱତନ୍ତ୍ର ଭାବରେ ଦେଖନ୍ତୁ କୁମାର ହିସାବରେ ବିଦ୍ୟମାନ ଅଛନ୍ତି।
ମୁଣ୍ଡରେ ତ୍ରିପୁଣ୍ଡ ଧାରଣ କରିଛନ୍ତି। ଇଏ ମାର୍କଣ୍ଡେୟ ମହାଭାଗ କଳ୍ପ କଳ୍ପିତ ଜୀବିତମ। ଇଏ ହେଉଛନ୍ତି ମାର୍କଣ୍ଡେୟଙ୍କୁ ଆପଣ ଦର୍ଶନ କରୁଛନ୍ତି ଯେ କଳ୍ପ କଳ୍ପ ଧରି ଜୀବିତ ରହି ଆମକୁ ବହୁତ ଶିକ୍ଷା ଦେଇଛନ୍ତି। ଇଏ ହେଉଛନ୍ତି ସେଇ ମାର୍କଣ୍ଡେୟଙ୍କର ଆଶ୍ରମରେ ଏଇଠାରେ ହିଁ ସୁଦର୍ଶନ ବିଜେ କରନ୍ତି, ଏଇଠାରେ ହିଁ ସବୁ ନୀତିକାନ୍ତି ହୋଇଥାଏ। ଆପଣ ସବୁ ସ୍ଥାନରେ ଦେଖିବେ, କିନ୍ତୁ ଏଇଭଳି ବିଗ୍ରହ, ଏଇଭଳି ପ୍ରତିମୂର୍ତ୍ତି କିଏ କେତେ ପ୍ରକାର କହିଥାନ୍ତି, କିଏ ସ୍ଥାନାନ୍ତରରେ ମଧ୍ୟ କହିଥାନ୍ତି ଯେ କି ମାର୍କଣ୍ଡେୟ ଏଇଠାରେ ଜନ୍ମଗ୍ରହଣ କରିଥିଲେ, ଏଇଠାରେ ସବୁ କିଛି କରିଥିଲେ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିକ ତଥ୍ୟ ଆମ ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମାର୍କଣ୍ଡେୟ ଋଷି ଏଇଠାରେ ହିଁ ସବୁ ସମସ୍ତ ପ୍ରକାର ଜୀବନ କାଳ ତାଙ୍କର ଭିତରେ ସବୁ କିଛି ରଚନା କରିଥିଲେ। ଆଉ ସେ ମେଧାସୀ ଦେବୀ ବିଦା ଖିଳଶାସ୍ତ୍ର ସାରା ଯେମିତି ଲେଖାଯାଇଛି ଯାକି ମହାପ୍ରଭୁଙ୍କର ମାର୍କଣ୍ଡେୟ ପୁରାଣରେ, ସେ ମେଧା ଯେଉଁ ଶକ୍ତି, ମେଧା କିଏ? ଏ ହେଉଛନ୍ତି ଏଇ ମାର୍କଣ୍ଡେୟଙ୍କର ଋଷିଙ୍କର ପୁତ୍ର। ଏଇ ଋଷିଙ୍କର ହେଉଛନ୍ତି କ'ଣ ନା ସିଏ ହେଉଛନ୍ତି ଶିଷ୍ୟ ବୋଲି କୁହାଯାଇଛି। ସେଇଭଳି ଭାବରେ ଇଏ ଋଷି ପରମ୍ପରା ମଧ୍ୟ ଆମ କେହି ଅନାଦି କାଳରୁ ରହିଛି। ସେଥିପାଇଁ ଇଏ ଋଷିଙ୍କର ସମ୍ପୂର୍ଣ୍ଣ ଭାବରେ ଋଷିଙ୍କ ପାଖକୁ ମଧ୍ୟ ମହାପ୍ରଭୁ ନିଜେ ଆସନ୍ତି। ନିଜେ ଆସିସାରି ସମସ୍ତ ପ୍ରକାର ତାଙ୍କର ଦିବ୍ୟତାକୁ ପ୍ରଦାନ କରନ୍ତି। ଯେ କି ଯେପରି ଭାବରେ ମହାଲକ୍ଷ୍ମୀ ମଧ୍ୟ ଯଦି ଋଷିଙ୍କୁ ଯେପରି ଭାବରେ ଅର୍ଚ୍ଚନ କରିବା ପାଇଁ କେଉଁଠାକୁ ଆସନ୍ତି ନା ଏ ମାର୍କଣ୍ଡଙ୍କର ପାଖକୁ। ଆପଣ ଦେଖୁଛନ୍ତି ଯେଉଁ ବଡ଼ ଉଷା ଏବେ ଆରମ୍ଭ ହୋଇଛି, ବଡ଼ ଉଷାର ପରମ୍ପରା। ଏ ବଡ଼ ଉଷାଙ୍କର ପରମ୍ପରାରେ କାହାଙ୍କୁ ପୂଜା କରାଯାଇଥାଏ ନା ଧବଳେଶ୍ୱରଙ୍କୁ ପୂଜା କରାଯାଇଥାଏ। ଆଜି ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିନା ଆମେ ସେତେ ବାଟକୁ ଯାଇପାରୁନାହାନ୍ତି, ଏଠାରେ କିନ୍ତୁ ଆପଣ ରହି ଆଜି ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଇଏ ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି, ଯାହାଙ୍କର କୁହାଯାଇଛି ଧ୍ୟାୟ ନିତ୍ୟମ ମହେଶମ ରଜତଗିରି ନିବମ ଚାରୁ ଚନ୍ଦ୍ରାବଦଂଶମ, ଯେଉଁକୁ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ କରିବା ଦ୍ୱାରା ସମସ୍ତ ଆଧ୍ୟାତ୍ମିକ ଆଦି ଭୌତିକ ତ୍ରିତାପକୁ ବିନାଶ କରିଦିଅନ୍ତି। ସେ ହେଉଛନ୍ତି କାଳ ହର ହର, ଦୁଃଖ ହର ହର, କଣ୍ଟକ ହର ହର। ଦେଖୁଛନ୍ତି ଅଭିଷେକ ହେଉଛନ୍ତି। ସଦ୍ୟଜାତ ପ୍ରପଦ୍ୟାମି ସଦ୍ୟଜାତାୟ ବୈ ନମୋ ନମଃ। ଭବେ ଭବେ ନାତି ଭବେ ଭବସ୍व ମାಂ ଭବଦ୍ଭବାୟ ନମଃ। ବାମଦେବାୟ ନମୋ ଜ୍ୟେଷ୍ଠାୟ ନମୋ ଷଷ୍ଠାୟ ନମଃ ରୁଦ୍ରାୟ ନମୋ କାଳାୟ ନମୋ କାଳବିକର୍ଣ୍ଣାୟ ନମୋ ବଲାୟ ନମୋ ବଲପ୍ରମଥନାଥାୟ ନମୋ ସର୍ବଭୂତଦମନାୟ ମନନ୍ମନାୟ ନମୋ ନମଃ। ଅଘୋରେଭ୍ୟୋଥ ଘୋରେଭ୍ୟୋ ଘୋର ଘୋରତରେଭ୍ୟଃ ସର୍ବେଭ୍ୟ ସର୍ବ ସର୍ବେଭ୍ୟ ନମସ୍ତେ ଅସ୍ତୁ ରୁଦ୍ରରୂପେଭ୍ୟଃ। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଆପଣ ଦେଖୁଥିଲେ ଇଏ ଧବଳେଶ୍ୱରଙ୍କର, ଇଏ ଧବଳେଶ୍ୱର ମଧ୍ୟ ଏଇ ମାର୍କଣ୍ଡେୟଙ୍କର ପାଖରେ ମଧ୍ୟ ବିଦ୍ୟମାନ ଅଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଋଷି ପରମ୍ପରା କଥା ଚାଲିଥିଲା। ଏଇଠାରୁ ଋଷି ଯେତେବେଳେ ଦେଖି ଚାରି ଆଶ୍ରମରେ ଚାରି ଋଷି ଅଛନ୍ତି, ତାଙ୍କୁ ମଧ୍ୟ ମହାପ୍ରଭୁଙ୍କର ଆଶ୍ରମ ବିଜେ ହୋଇଥାଏ। କିନ୍ତୁ ଲକ୍ଷ୍ମୀ ସ୍ୱତନ୍ତ୍ର ଭାବରେ ଏଇ ଆଶ୍ରମକୁ ଆସନ୍ତି ଋଷିମାନଙ୍କୁ ପୂଜା କରିବା ପାଇଁ। ଋଷି ପଞ୍ଚମୀରେ ଏଇଠାକୁ ଆସି ସେଇ ଋଷିଙ୍କୁ ପୂଜା କରିସାରିଲା ପରେ ମଧ୍ୟ ମାର୍କଣ୍ଡେୟ ପୁରାଣ ଋଷି ପଞ୍ଚମୀ ବ୍ରତ ମଧ୍ୟ ଶ୍ରବଣ କରି ଏଇଠାକୁ ପୁନର୍ବାର ଗମନ କରନ୍ତି। ଆଉ ଯେତେବେଳେ ମହାପ୍ରଭୁ ଯେତେବେଳେ ମଧ୍ୟ ବଳଭଦ୍ର ମଧ୍ୟ ଏଇଠାକୁ ବଳଭଦ୍ରଙ୍କର ଜନ୍ମସ୍ଥଳୀ ମଧ୍ୟ ଆଗକୁ ଯାଇ ମଧ୍ୟ ଦର୍ଶନ କରିବା। କିନ୍ତୁ ଆପଣ ଏଇଠାରେ ଯେଉଁ ଦର୍ଶନ କରୁଛନ୍ତି, ଇଏ ହେଉଛନ୍ତି ଏଇ ସ୍ଥାନକୁ ମଧ୍ୟ ପଣ୍ଡୁ ନୃସିଂହ, ଯେ କି ମଧ୍ୟ ଅଭୟ ନୃସିଂହ, ଏଠାକୁ ମଧ୍ୟ ପଣ୍ଡୁ ନୃସିଂହ ଆସନ୍ତି। ଯେ କି ସମ୍ପୂର୍ଣ୍ଣ ଭାବରେ ବାଡ଼ି ନୃସିଂହ ମଧ୍ୟ ବିଜେ କଲାବେଳେ ବାଡ଼ି ନୃସିଂହ ମଧ୍ୟ ଏଠାକୁ ଆସିଥାନ୍ତି। ସୁଦର୍ଶନ ମଧ୍ୟ ଯେତେବେଳେ ଆଶ୍ରମ ବିଜେ କରିଥାନ୍ତି, ଏଇ ଆଶ୍ରମ ସହିତ ସମ୍ପୂର୍ଣ୍ଣ ଭାବରେ ଆସିଥାନ୍ତି। ଆଉ କାଳିୟ ଦଳନ ଯେତେବେଳେ ହୋଇଥାଏ ମଧ୍ୟ ଏଇଠାରେ ହିଁ ମହାପ୍ରଭୁଙ୍କର କାଳିୟ ଦଳନ, ଏଠାକୁ ଗରୁଡ଼ ଆସିଥାନ୍ତି। ଏଠାକୁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ମଦନ ମୋହନ ମଧ୍ୟ ବିଜେ କରିଥାନ୍ତି। ଏଇଠାରେ ମଧ୍ୟ ମହାପ୍ରଭୁଙ୍କର ସେଇ ଲୀଳା କାଳିୟ ଦଳନ ଲୀଳା ମଧ୍ୟ ଏଇଠାରେ ହିଁ ସେଇ କାଳିୟ ଦଳନ ଏକାଦଶୀ ଦିନ, ଭାଦ୍ରବ ମାସ କାଳିୟ ଦଳନ ଏକାଦଶୀରେ ଦିନ ମହାପ୍ରଭୁଙ୍କର ମଧ୍ୟ ଏଇଠାରେ କ'ଣ ହୋଇଥାଏ, ସେ କାଳିୟ ଦଳନ ନୀତି ମଧ୍ୟ ହୋଇଥାଏ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ଯେପରି ଭାବରେ ପ୍ରତ୍ୟେକ ଦିନ ଆମେ ପତିତ ପାବନଙ୍କୁ ଦର୍ଶନ କରନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଆଜି କିନ୍ତୁ ଏଇ ମାର୍କଣ୍ଡେୟ ପରିସରରେ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ ରହିଛି, ତାହା ଆମେ ଦର୍ଶନ କରୁଛନ୍ତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଆଜି ସମ୍ପୂର୍ଣ୍ଣ ଭାବରେ ମିଳୁଛି, ଯାହାକି ରତ୍ନ ସିଂହାସନରେ ମହାପ୍ରଭୁ ବିଦ୍ୟମାନ ହୋଇ ସେଇ ଦାରବୀ ତନୁ ଧାରଣ କରି ଲୀଳା କରୁଛନ୍ତି।
ସେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଯେହେତୁ ଇଏ ତୀର୍ଥସ୍ଥଳୀ, ଏ ତୀର୍ଥସ୍ଥଳୀରେ ମଧ୍ୟ ମହାପ୍ରଭୁଙ୍କର ପ୍ରଥମ ତୀର୍ଥ, ଯାହାଙ୍କର ନାମ ଆଦି ତୀର୍ଥ ମାର୍କଣ୍ଡେୟ, ଏ ତୀର୍ଥସ୍ଥଳୀରେ ଆମେ ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି। ଯାହାଙ୍କର ଆପଣ ଶ୍ରବଣ କରୁଥିଲେ, କାହାଙ୍କ କିଏ ସମ୍ପୂର୍ଣ୍ଣ ଭାବରେ ଖନନ କରିଛନ୍ତି, କିଏ କେତେ ପ୍ରକାର ବୃତ୍ତାନ୍ତ ଦେଇଥାଏ, କିନ୍ତୁ ସୁଦର୍ଶନ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ସୁଦର୍ଶନ ପଠେଇ ଏଇ ଖନନ କରିଥିଲେ ବୋଲି ତାହାର ମଧ୍ୟ ବୃତ୍ତାନ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି, ନୀଳାଦ୍ରି ମହୋଦୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆଉ ମହାପ୍ରଭୁଙ୍କର ଇଏ ଯେଉଁ ଦେଖୁଛନ୍ତି, ଇଏ ଜଗନ୍ନାଥଙ୍କର ସୁବର୍ଣ୍ଣ ବେଶକୁ ଧାରଣ କରି ମହାପ୍ରଭୁ ବିଦ୍ୟମାନ ଅଛନ୍ତି। ଆପଣ ମଧ୍ୟ ତାହା ମଧ୍ୟ ଦର୍ଶନ କରୁଛନ୍ତି। ଇଏ ମାର୍କଣ୍ଡେୟ ସମସ୍ତେ ମା ମାନେ ମଧ୍ୟ ଏଇଠାକୁ ଆସିକି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ଅନୁକମ୍ପାକୁ ପାଥେୟ କରି ମହାପ୍ରଭୁଙ୍କର ସମସ୍ତ ଆଶୀର୍ବାଦ ପ୍ରାପ୍ତି ହେଉଛନ୍ତି। ସମସ୍ତଙ୍କର ହାତରେ ଅଛନ୍ତି ନୋଟାଟିଏ ଧାରଣ କରିଛନ୍ତି, ତୁଳସୀଟିଏ ଧାରଣ କରିଛନ୍ତି ମହାପ୍ରଭୁଙ୍କୁ ପ୍ରଦାନ କରିବା ପାଇଁ, ଅକ୍ଷତ ମଧ୍ୟ ଧାରଣ କରିଛନ୍ତି, ସମସ୍ତ ପ୍ରକାର ଦୀପ ମଧ୍ୟ ଧାରଣ କରିଛନ୍ତି। ମହାପ୍ରଭୁଙ୍କ ଆଗରେ ହାତ ଟେକି ଦେଇ ମହାପ୍ରଭୁଙ୍କୁ ହିଁ ସ୍ମରଣ କରୁଛନ୍ତି। ମହାପ୍ରଭୁଙ୍କୁ ସ୍ମରଣ କରି କରି ମହାପ୍ରଭୁଙ୍କର ସମସ୍ତ ବୃତ୍ତାନ୍ତ ଏଇଠାରେ ଯେଉଁ ଅଛି, ମହାପ୍ରଭୁ ଯେପରି ଭାବରେ ଏଇଠାକୁ ଆସନ୍ତି, ମଦନ ମୋହନ ମଧ୍ୟ ଏଇଠାକୁ ଆସନ୍ତି। ଆଉ ଏଠାରେ ବସି ସାରିଲା ପରେ କାଳିୟ ଦଳନ ନୀତି ମଧ୍ୟ ହୋଇଥାଏ। ଯେଉଁ କାଳିୟ ଦଳନ କୁହାଯାଇଛି, କାଳିଆ ବିଷଧର ଗଞ୍ଜନ ହେ ଜନ ରଞ୍ଜନ ହେ, ମହାପ୍ରଭୁ ସ୍ୱୟଂ ମଦନ ମୋହନ ଏଇଠାକୁ ଆସନ୍ତି। ଆଉ କାଳିୟ ଦଳନ ମଧ୍ୟ ହୋଇଥାଏ। ଏଇଠାରେ କାଳିୟ ଦଳନ ସରି ସାରିଲା ପରେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି। ଆଉ ଏକ କଥା, ମହାପ୍ରଭୁଙ୍କର ଗହ୍ମା ପୂର୍ଣ୍ଣିମାରେ ଯେତେବେଳେ ମହାପ୍ରଭୁଙ୍କର ବଳଭଦ୍ରଙ୍କର ମଧ୍ୟ ଜନ୍ମ ଉତ୍ସବ ପାଳନ ହୋଇଥାଏ, ଏଇ ଜନ୍ମ ଚକଡ଼ା ମଧ୍ୟ ଆପଣ ଏଇ ଏବେ ଦର୍ଶନ କରିବେ। ପ୍ରତ୍ୟେକ ଦିନ ତ ଆପଣ ପତିତ ପାବନଙ୍କୁ ଦର୍ଶନ କରନ୍ତି, ଆଜି ବଳଭଦ୍ରଙ୍କର ଜନ୍ମସ୍ଥାନ ଯେଉଁଠାରେ ମହାପ୍ରଭୁଙ୍କର ଜନ୍ମ ଚକଡ଼ା ଅଛି, ଏଇଠାରେ ହିଁ ମୂର୍ତ୍ତିକାମୟ ଲେପମାୟ ଲେପ ମୂର୍ତ୍ତିକାରେ ସ୍ଥାପନା କରାଯାଇଥାଏ ବଳଭଦ୍ରଙ୍କୁ। ଆପଣ ଦର୍ଶନ କରୁଛନ୍ତି। ଏଇଠାରେ ହିଁ ଆଗେ ପ୍ରଥମେ ଆସିବେ କିଏ? ସୁଦର୍ଶନ ଆସିବେ। ସୁଦର୍ଶନଙ୍କର ଯେଉଁ ବିଜୟସ୍ଥଳୀ ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଇଏ କ'ଣ ଆପଣ ଦର୍ଶନ କରୁଛନ୍ତି? ମହାପ୍ରଭୁଙ୍କର ଇଏ ହେଉଛି ସ୍ଥାନ, ଯାହାର ସ୍ଥାନ ହେଉଛନ୍ତି ବଳଭଦ୍ର। ଦ୍ରଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟୋ ବରକୁଣ୍ଡଳୌ ଭୁଜବଳି ରାପ୍ତାଞ୍ଚ ଭୂମଣ୍ଡଳମ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ୋଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳମ ଭଜେ। ଯେଉଁଠାରେ କାମପାଳଙ୍କର ସୃଷ୍ଟି, ଯେଉଁଠାରେ କାମପାଳଙ୍କର ଜନ୍ମ ଉତ୍ସବ ପାଳନ ହୋଇଥାଏ, ସେ ହେଉଛନ୍ତି ଜାତ କର୍ମଙ୍କର ଏଇ ସ୍ଥାନ। ଏଇଠାରେ ହିଁ ମହାପ୍ରଭୁଙ୍କର ବଳଭଦ୍ରଙ୍କର ଜନ୍ମ ହୋଇଥାଏ। କାହିଁକିନା ପାର୍ଶ୍ୱ ପାଖରେ ମଧ୍ୟ ଏକ ଗୁହାଳ ଅଛି, ସେଇ ଗୁହାଳ ମଧ୍ୟ ଗୁହାଳୁ ଏକ ଗାଈ ମଧ୍ୟ ଆସିଥାନ୍ତି। ଗାଈ ଗୋମାତା ମଧ୍ୟ ଆସି ସେଇ ସମ୍ପୂର୍ଣ୍ଣ ଭାବରେ ଏଠାରେ ନୀତିକାନ୍ତି ମଧ୍ୟ ପାଳନ ହୋଇଥାଏ। ଶିବଙ୍କର ବିଗ୍ରହ ଆପଣ ଦର୍ଶନ କରୁଛନ୍ତି। ଇଏ ପୃଷ୍ଠ ଭାଗରେ ମହାପ୍ରଭୁଙ୍କର ଶିବା ସମ୍ପୂର୍ଣ୍ଣ ଭାବରେ ଯାହାଙ୍କୁ କୁହାଯାଇଛି, ରେ ବାରେ ବାରେ ରବ ରବତୋ ତାରମ ତାରେ ପ୍ରତାରେ କୁବାରେ ବାରେ ଜବ ଜବତୋ ବାଦି ବାଦି ପ୍ରପଞ୍ଚ ବାମା ବାମାତି ବାମା ରଜନୀ ପ୍ରତିପତି ବିଶେଷಂ ଜାତୁ ଜାତୁ ବିତତି ପ୍ରତିପନ ତପନମ ପାର୍ବତୀ ସମ ନମାମି। ଇଏ ଶିବଙ୍କର ଲିଙ୍ଗକୁ ଆପଣ ଦର୍ଶନ କରୁଛନ୍ତି। ପାର୍କ ପାଖରେ ମଧ୍ୟ ମାର୍କଣ୍ଡ ଋଷିଙ୍କର ତପସ୍ୟା ମଧ୍ୟ ତପସ୍ୟା ରୂପରେ ବିଦ୍ୟମାନ ଅଛନ୍ତି। ସେ ଋଷିଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ସେପଟେ ମଧ୍ୟ ଆପଣ ଦର୍ଶନ କରୁଥିଲେ, ଏପଟେ ମହାପ୍ରଭୁଙ୍କର ମଧ୍ୟ ଶିବଙ୍କୁ ଯାହାଙ୍କୁ କୁହାଯାଏ ଶିବ ଶାନ୍ତମ, ଓମ୍ ନମ ଶିବାୟ କେବଳ ମନ୍ତ୍ର ମଧ୍ୟ ଜପ କରିଦେଲେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ଅକର୍ମ କର୍ମଦାୟକ କୁହାଯାଇଛି। ଅକର୍ମକୁ କର୍ମ ନଥିଲା ଲୋକଙ୍କୁ ମଧ୍ୟ କର୍ମ ମଧ୍ୟ ଦେଇଥାନ୍ତି। ସେ ହେଉଛନ୍ତି କିଏ ନା ସଦାଶିବ। ସଦାଶିବ ମଧ୍ୟ ଏଠାରେ ପାଞ୍ଚ ଭାଗରେ ବିଭକ୍ତ ହୋଇଯାଇଛନ୍ତି। ହେଇଯାଇଛନ୍ତି ମାର୍କଣ୍ଡେଶ୍ୱର, ହେଇଯାଇଛନ୍ତି ଜମ୍ବେଶ୍ୱର, ହୋଇଯାଇଛନ୍ତି ନୀଳକଣ୍ଠେଶ୍ୱର, ହେଇଯାଇଛନ୍ତି ନିଜେ ମହାପ୍ରଭୁ କପାଳ ମୋଚନ। ନିଜେ ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି। ଇଏ କ'ଣ ନା ସରପ ମହାପ୍ରଭୁଙ୍କ ପାଖରେ। ଆଉ ତପସ୍ୟା ରତରେ ଅଛନ୍ତି କିଏ ନା ମାର୍କଣ୍ଡେୟ ମହାମୁନି, ଯାହାଙ୍କର ପାଇଁ ଆମେ ଆଜି କଳ୍ପ କଳ୍ପ ଧରି ଯାହାଙ୍କର କଥାକୁ ଶ୍ରବଣ କରନ୍ତି, ଯିଏ ହେଉଛନ୍ତି ତପସ୍ୟା ଦ୍ୱାରା ହିଁ ତାଙ୍କର 7 ଦିନ 7 ବର୍ଷ ଦ୍ୱାରା 7 କଳ୍ପକୁ ଜୀବିତ ଭାବରେ ପ୍ରାପ୍ତି ହୋଇଥିଲା। ସେଇ ମାର୍କଣ୍ଡେୟଙ୍କର ଆମେ ଦର୍ଶନ କରୁଛନ୍ତି। ଇଏ ମାର୍କଣ୍ଡ ତୀର୍ଥ ଆଉ ମାର୍କଣ୍ଡ ଋଷିକୁ ଆପଣ ଯେଉଁ ଦର୍ଶନ କରୁଛନ୍ତି କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ, ଇଏ ଦିବ୍ୟତାର ସହିତ ଆପଣ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଇଛନ୍ତି। ତ୍ରିପୁଣ୍ଡକୁ ଧାରଣ କରିଛନ୍ତି ମହାପ୍ରଭୁଙ୍କର ତ୍ରିପୁଣ୍ଡ, କାହିଁକି ନା ଶିବ ଭକ୍ତ ସଦା ସର୍ବଦା ତ୍ରିପୁଣ୍ଡ ମଧ୍ୟ ଧାରଣ କରିଥାନ୍ତି। ସେଇଭଳି ଭାବରେ ଇଏ ଯେଉଁ ଜନ୍ମ ଚକଡ଼ା ମହାପ୍ରଭୁଙ୍କର ଦେଖୁଥିଲେ, ସେପଟେ ମଧ୍ୟ ଆପଣ ଏ ଯେଉଁ ଚକଡ଼ା ଅଛି, ସେ ହେଉଛନ୍ତି ସେଇଠାରେ ସୁଦର୍ଶନ ହିଁ ବିଜେ କରନ୍ତି। ଯେତେବେଳେ ଚାରି ଆଶ୍ରମ ବିଜେ କରନ୍ତି, ସୁଦର୍ଶନ ଏଇଠାରେ ବିଜେ କରିସାରିଲା ପରେ ଏଇଠାରେ ହିଁ ତାଙ୍କର ସମସ୍ତ ନୀତିକାନ୍ତି ହୋଇଥାଏ। ଆଉ ମଧ୍ୟ ବାଡ଼ି ନୃସିଂହ ଯେତେବେଳେ ବିଜେ ହୋଇଥାନ୍ତି, ଏଇଠାରେ ବିଦ୍ୟ ହେଲା ପରେ ସେଇଠାରେ ମଧ୍ୟ ନୀତିକାନ୍ତି ହୋଇଥାଏ। ଆପଣ ସମ୍ପୂର୍ଣ୍ଣ ଭାବରେ ଆଜି ଦର୍ଶନ କରୁଛନ୍ତି ଦିବ୍ୟ ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଏଇ ପରିସର ଭିତରେ ମଧ୍ୟ ଆଉ ଏକ ତନ୍ତ୍ରପୀଠ ବୋଲି କୁହାଯାଇଛି। ଇଏ ତନ୍ତ୍ରପୀଠ କ'ଣ ନା ସପ୍ତ ମାତୃକା ଏଠାରେ ବିଦ୍ୟମାନ ଅଛନ୍ତି। ଯମଙ୍କର ସାତ ଭଉଣୀ ବୋଲି କୁହାଯାଇଛି। ଇଏ ସପ୍ତ ମାତୃକାଙ୍କର ବିଦ୍ୟମାନ ଯେଉଁ ଅଛନ୍ତି, ଏଠାରେ ଗଣପତି ମଧ୍ୟ ଅଛନ୍ତି, ତାଙ୍କର ସହିତ ସପ୍ତ ମାତୃକା ମଧ୍ୟ ବିଦ୍ୟମାନ ଅଛନ୍ତି। ଇଏ ସପ୍ତ ମାତୃକା ସ୍ୱତନ୍ତ୍ର ଭାବରେ ଏଇଠାରେ ଯେଉଁ ବିଦ୍ୟମାନ ଅଛନ୍ତି, ଏ ସପ୍ତ ମାତୃକାଙ୍କୁ ଦେଖିଦେଲେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ଏଠାରେ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମୀ ଅଛନ୍ତି, ମାହେଶ୍ୱରୀ ଅଛନ୍ତି, କୌମାରୀ ଅଛନ୍ତି, ବୈଷ୍ଣବୀ ଅଛନ୍ତି, ବାରାହୀ ଅଛନ୍ତି, ଇନ୍ଦ୍ରାଣୀ ଅଛନ୍ତି, ଚାମୁଣ୍ଡା ଅଛନ୍ତି, ପୂଜା ପାଉଛନ୍ତି। ପାର୍ଶ୍ୱରେ ମଧ୍ୟ ପାର୍ବତୀଙ୍କର କୁମାର ମଧ୍ୟ ଗଣେଶ ମଧ୍ୟ ବିଦ୍ୟମାନ ଅଛନ୍ତି। ଆପଣ ଦର୍ଶନ କରୁଛନ୍ତି, ଇଏ ସପ୍ତ ମାତୃକାଙ୍କର ମଧ୍ୟ ମନ୍ଦିର ଏଠାରେ ବିଦ୍ୟମାନ ଅଛନ୍ତି। ଏଠାରେ ତନ୍ତ୍ରପୀଠକୁ ବୋଲି ସମ୍ପୂର୍ଣ୍ଣ ଭାବରେ ତନ୍ତ୍ରପୀଠ ବୋଲି କୁହାଯାଇଛି। ଏ ତନ୍ତ୍ରପୀଠରେ ଯିଏ ତପସ୍ୟା କରିଥାଏ, ଯିଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିଥାଏ, ତାଙ୍କର ମଧ୍ୟ ସାଯୁଜ୍ୟ ମୁକ୍ତି ଲାଭ ସହିତ ଇଏ ମହାପ୍ରଭୁ ମହାଦେବୀ ମାନେ ତାଙ୍କୁ ଉଦ୍ଧାର କରିଥାନ୍ତି। ସପ୍ତ ମାତୃକା ଅର୍ଥାତ୍ ଇଏ ହେଉଛନ୍ତି ସାତଟି ମା ମାନେ। ଇଏ ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁବରଣ କରନ୍ତି, ଏ ମା ମାନେ ହିଁ ଆମକୁ ଉଦ୍ଧାର କରନ୍ତି। ଯମଙ୍କର ସାତଟି ଭଉଣୀ ବୋଲି କୁହାଯାଇଥାଏ। ଇଏ ସାତଟି ଭଉଣୀ କ'ଣ କରିଥାନ୍ତି? ଆମକୁ ହିଁ ସମ୍ପୂର୍ଣ୍ଣ ଭାବରେ ଅଭୟ ପ୍ରଦାନ କରନ୍ତି। ଏ ଅଭୟ ପ୍ରଦାନ ପାଇଁ ତ ଆପଣ ସନ୍ଦର୍ଶନ କରୁଛନ୍ତି, ସପ୍ତ ମାତୃକା ଚଣ୍ଡୀ ଚାମୁଣ୍ଡା ମଧ୍ୟ ବିଦ୍ୟମାନ ଅଛନ୍ତି। ଏଇଭଳି ଭାବରେ ଇଏ ମନ୍ଦିରର ପରିସରରେ ସମସ୍ତ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ତ ପାଳନ ହୋଇଥାଏ। ଇଏ ଯେଉଁ ବଟ ଦେଖୁଛନ୍ତି, ମହାପ୍ରଭୁଙ୍କର ବଟ, ଇଏ ବଟକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରାଯାଇଛି। ଇଏ ବଟ ମୂଳରେ ଯେକୌଣସି ସ୍ଥାନରେ ମହାପ୍ରଭୁଙ୍କର ଯେଉଁ ବଟ, ସାତଟି ବଟ ଅଛି, ସପ୍ତ ବଟ ଭିତରେ ମଧ୍ୟ ଏଠାରେ ମଧ୍ୟ ଏକ ବଟ, ଯାହାର ନାମ ହେଉଛନ୍ତି କ'ଣ ନା ଅଘୋର ବଟ ବୋଲି କୁହାଯାଇଛି। ଅଘୋର ବଟରେ ଯିଏ ତପସ୍ୟା କରିଥାଏ, କିପରି ଭାବରେ ଅଘୋର ବଟ, କାହିଁକିନା ଶ୍ରୀ ମାର୍କଣ୍ଡେୟ ମହାମୁନି ଶ୍ରୀ ଆଶ୍ରମରେ ରହିଛି ଅଘୋର ବଟ, ତାହାର ନିକଟରେ ମହାପ୍ରଭୁଙ୍କର ଏ ମାର୍କଣ୍ଡେଶ୍ୱରଙ୍କର ପୁଷ୍କରଣୀ। କାହିଁକିନା ଏଠାରେ ହିଁ ତପସ୍ୟା କରିବା ପାଇଁ ଏକ ବଟ, ଯେପରି ଭାବରେ କଳ୍ପ ବଟର ଚାରୋଟି ଶାଖା ପ୍ରଥମେ ବାହାରିଥିଲା, ତାପରେ ପ୍ରଥମେ ଯେତେବେଳେ ଚାରୋଟି ଶାଖା ବାହାରିଥିଲା, କେତେବେଳେ ଗୋଛନ୍ଦା ବଟ, କେତେବେଳେ ଅଘୋର ବଟ, କେତେବେଳେ କଳ୍ପ ବଟ, କେତେବେଳେ ମଧ୍ୟ ଅଘୋର ବଟ। ଇଏ ହେଉଛନ୍ତି ସେଇଭଳି ଭାବରେ ଇଏ ହେଉଛନ୍ତି ଅଘୋର ବଟ, କାମ୍ୟ ବଟ ମଧ୍ୟ। ଏଇଭଳି ଭାବରେ ସପ୍ତ ବଟ ମଧ୍ୟ ଏଇଠି ଶ୍ରୀକ୍ଷେତ୍ରରେ ବିଦ୍ୟମାନ। ଆପଣ ଦେଖୁଛନ୍ତି ପୁଷ୍କରିଣୀ ଭିତରେ କିପରି ଭାବରେ ମହାପ୍ରଭୁଙ୍କୁ ପ୍ରାପ୍ତି ହେବା ପାଇଁ ଅଶ୍ୱମେଧର ଯଜ୍ଞର ଫଳ, ଏଠାରେ ସ୍ନାନ କରିଦେଲେ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ହୋଇଥାଏ ବୋଲି କୁହାଯାଇଛି। ସେଇଥିପାଇଁ ମହାପ୍ରଭୁଙ୍କର ପାଖରେ ଏ ସମସ୍ତେ ସ୍ନାନ କରିବା ପାଇଁ ଆସନ୍ତି। ଆଉ ସ୍ନାନରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦିବ୍ୟ ଭାବର ସହିତ ଆପଣ ଇଏ କ'ଣ ଦେଖୁଛନ୍ତି ନା ମହାପ୍ରଭୁଙ୍କର ପାଖରେ ସ୍ନାନ କରିଦେଇ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବେ। କାହିଁକି ନା ଇଏ ପଞ୍ଚୁକର 5 ଦିନ ଯେପରି ଭାବରେ ପଞ୍ଚତି ତୀର୍ଥସ୍ଥଳୀକୁ ସ୍ନାନ କରିବା ପାଇଁ ଯାଆନ୍ତି, କିନ୍ତୁ ଆଜି ଆମେ ମଧ୍ୟ ସେଇଭଳି ଭାବରେ ପହଞ୍ଚି ଯାଇଛନ୍ତି ଯେଉଁଠାରେ ଆଦି ତୀର୍ଥ ବୋଲି କୁହାଯାଇଛି। ଆଦି ତୀର୍ଥ ଏକାଦଶୀ ତିଥିରେ ପୁଣି ଆଦି ତୀର୍ଥ ସ୍ଥାନରେ ଇଏ ଆଦି ତୀର୍ଥକୁ ଯେଉଁ ଦର୍ଶନ କରୁଛନ୍ତି, ଇଏ ତୀର୍ଥସ୍ଥଳୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯିଏ ମଧ୍ୟ ଖାଲି ଏଠାରେ ଆପଣ ସ୍ନାନ କରିଦେଲେ ନୁହଁ, ଏଇଠାରେ ମଧ୍ୟ ତିଳ ତର୍ପଣ ଯିଏ ମଧ୍ୟ କରିଦିଏ, ତାହାର ମଧ୍ୟ ତାଙ୍କର ପିତୃଲୋକ ମଧ୍ୟ ତୃପ୍ତି ହୋଇଯାଆନ୍ତି। ଆଉ ଯିଏ ଯଦି ମରିଯାଇଛନ୍ତି, ତାଙ୍କର ମଧ୍ୟ ତାଙ୍କ ଉଦ୍ଦେଶ୍ୟରେ ଯିଏ ପିଣ୍ଡଦାନ କରିଦିଏ, କାହିଁକିନା ସମୀପତ୍ର ପ୍ରମାଣନ୍ତେ ପିଣ୍ଡ ଦିଅନ୍ତି ତୀର୍ଥଶିରେ, ସମୀପତ୍ରର ପ୍ରମାଣରେ ଯଦି ମହାପ୍ରଭୁ ସେଇ ପିତୃଙ୍କର ଉଦ୍ଦେଶ୍ୟରେ ଯଦି ଗୋଟିଏ ମାତ୍ର କଣିକାଏ ମଧ୍ୟ କିଏ ଦେଇ ଦିଅନ୍ତି ପିତୃଙ୍କ ଉଦ୍ଦେଶ୍ୟରେ, ତାହା ମଧ୍ୟ ପ୍ରାଲଟି ଯାଇଥାଏ।
ସେ ଅନୁକମ୍ପାକୁ ସେ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଥାନ୍ତି। ସେଥିପାଇଁ ତ କୁହାଯାଇଛି, ପିଣ୍ଡ ଦିଅନ୍ତି ତୀର୍ଥସ୍ଥିରେ। ତୀର୍ଥସ୍ଥିରରେ ଯଦି ଟିକେ ପିଣ୍ଡ ମଧ୍ୟ ଦିଆଯାଇଥାଏ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମେରୁ ସମତୁଲ୍ୟ ଦାନ ବୋଲି କୁହାଯାଇଛି। ମେରୁ ଭଳି ପର୍ବତ ତ ଦାନ କରିହେବ ନାହିଁ, କିନ୍ତୁ ଗୋଟିଏ ଟଙ୍କାଟେ ମଧ୍ୟ ଦାନ କରିଦେଲେ ଏଠାରେ ମଧ୍ୟ ସମସ୍ତ ପ୍ରକାର ସବୁ କିଛି ପ୍ରାପ୍ତି ହୋଇଯାଇଥାଏ। ଆପଣ ଦର୍ଶନ କରୁଛନ୍ତି, ଇଏ କ'ଣ ମା ମାନେ ଏକତ୍ରିତ ଭାବର ସହିତ ବାଲୁକାର ପୂଜା କରୁଛନ୍ତି, ଗୀତ ଗାନ କରି ଆରତି କରାଇ ଦେଉଛନ୍ତି, ମଙ୍ଗଳ ଆରତି କରାଇ ଦେଉଛନ୍ତି, ମହାପ୍ରଭୁଙ୍କୁ ଡାକି ଆରତି କରାଇ ଦେଉଛନ୍ତି। ସୁବର୍ଣ୍ଣର ଥାଳିକୁ ଚିନ୍ତନ କରି ଦୀପଟିଏ ରଖି ତା ଭିତରେ କ'ଣ କରୁଛନ୍ତି ନା, କର୍ପୂର ପୁରେଣ ମନୋହରେଣ ସୁବର୍ଣ୍ଣ ପାତ୍ରେ ତର ସଂସିତେନ ପ୍ରଦୀପ ଭାଷା ସହସାଗତେନ ନିରାଞ୍ଜନମ ତେ ଭୁରି ଦର୍ଶୟାମି। ଇଏ ବାଲୁକା ସ୍ଥାପନା ଯେଉଁ କରିଛନ୍ତି, ଯେପରି ଭାବରେ ରାମଚନ୍ଦ୍ର ମଧ୍ୟ ବାଲୁକାର ସ୍ଥାପନା କରି ମଧ୍ୟ ଶିବଙ୍କୁ ପୂଜା କରୁଥିଲେ ରାମେଶ୍ୱର ଧାମରେ, ଯେପରି ଭାବରେ ଶିବଲିଙ୍ଗକୁ ଯେତେବେଳେ ପର୍ଯ୍ୟନ୍ତ ରାମଚନ୍ଦ୍ର ନ ପୂଜା କରନ୍ତି, ସେ ପର୍ଯ୍ୟନ୍ତ ମଧ୍ୟ ଅନ୍ନ ଜଳ ସ୍ପର୍ଶ କରନ୍ତି ନାହିଁ। ସେଥିପାଇଁ ମଧ୍ୟ ବାଲୁକାର ଲିଙ୍ଗକୁ ସ୍ଥାପନା କରନ୍ତି। ସେଇ ପରମ୍ପରା ଏବେ ମଧ୍ୟ ଜୀବିତ ଅଛନ୍ତି। ମା ମାନେ ଯେହେତୁ ବ୍ରତ କରିଛନ୍ତି, ଯାହାର ନାମ ହେଉଛନ୍ତି କ'ଣ ମହାପ୍ରଭୁଙ୍କର ବ୍ରତ। ଏଇ ବ୍ରତରେ ସମ୍ପୂର୍ଣ୍ଣ ଭାବରେ ବ୍ରତୀ ହୋଇ ମହାପ୍ରଭୁଙ୍କ ପାଇଁ ସମର୍ପିତ ହୋଇ ମହାପ୍ରଭୁଙ୍କୁ ସବୁକିଛି ଟେକି ଦେଇ ମହାପ୍ରଭୁଙ୍କର ଅର୍ପଣ ସମ୍ପୂର୍ଣ୍ଣ ଭାବରେ ଅର୍ପଣ କରିଦେଇ, ମହାପ୍ରଭୁଙ୍କୁ ସବୁକିଛି ଅର୍ପଣ କରିଦେଇ ସବୁକିଛି ପ୍ରାପ୍ତି ହେବା ପାଇଁ ତ ଛାଡ଼ନ୍ତୁ, ମହାପ୍ରଭୁଙ୍କର ସେଇ ପ୍ରାପ୍ତି ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କର ସେଇ ପୁଣ୍ୟ ପ୍ରାପ୍ତି ପାଇଁ ହଉ, ମହାପ୍ରଭୁଙ୍କୁ କେବଳ ଜାଣିବା ପାଇଁ, ମହାପ୍ରଭୁଙ୍କର ତତ୍ତ୍ୱକୁ ଟିକେ ବୁଝିବା ପାଇଁ ଆଉ ମହାପ୍ରଭୁଙ୍କର ସେ ବାଲୁକାକୁ ପୂଜା କରୁଛନ୍ତି। ବାଲୁକାରେ ଲିଙ୍ଗ ସ୍ଥାପନା କରିଛନ୍ତି। ଲିଙ୍ଗ ସ୍ଥାପନା କରି ସଦାଶିବଙ୍କୁ ଆରାଧନା କରୁଛନ୍ତି। ଯେପରି ଭାବରେ ସ୍ୱୟଂଭୂ ଭାବରେ କୁହାଯାଇଛି କ'ଣ ନୀଳକଣ୍ଠଙ୍କୁ ଯେପରି ଭାବରେ ପୂଜା କରାଯାଇଥାଏ, ସେଇଭଳି ଭାବରେ ମୂର୍ତ୍ତିକାରେ ମହାଦେବ ପ୍ରଭୁଙ୍କୁ ମଧ୍ୟ ସ୍ଥାପନା କରି ପୂଜା କରାଯାଇଥାଏ, ରାମେଶ୍ୱରଙ୍କୁ ମଧ୍ୟ ପୂଜା କରାଯାଇଥାଏ। ମହାପ୍ରଭୁଙ୍କର ଉଦ୍ଦେଶ୍ୟ ଏ କେବଳ ମହାପ୍ରଭୁଙ୍କର ଉଦ୍ଦେଶ୍ୟ କେବଳ ମହାପ୍ରଭୁଙ୍କର ପ୍ରୀତିର କାମନା ପାଇଁ, ପ୍ରୀତି କାମନା ପାଇଁ ସେ କ'ଣ କରନ୍ତି ନା ମହାପ୍ରଭୁଙ୍କୁ ପୂଜା କରିଥାନ୍ତି, ଶିବଲିଙ୍ଗକୁ ସ୍ଥାପନା କରିଥାନ୍ତି। ବାଲୁକା ସ୍ଥାପନା କରି ସେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଯାହାକି କୁହାଯାଇଛି କାର୍ତ୍ତିକ ମାସର ସମସ୍ତ ପ୍ରତ୍ୟେକ ଦିନରେ କେବଳ ମହାପ୍ରଭୁଙ୍କର ସେବା, ମହାପ୍ରଭୁଙ୍କର ପୂଜା। ପ୍ରଥମେ ସ୍ନାନ କରିବେ, ତାପରେ ବାଲୁକା ପୂଜା କରିବେ। ବାଲୁକା ପୂଜା କରିସାରିଲା ପରେ କ'ଣ କରିବେ ନା ପୁନର୍ବାର ଯାଇ ସେ ଚଉରା ବୃକ୍ଷ ମୂଳରେ ରାଧା ଦାମୋଦରଙ୍କୁ ପୂଜା କରିବେ। ରାଧା ଦାମୋଦରଙ୍କୁ ପୂଜା କରିବା ପାଇଁ ଏ ମାସ ଯାହାକି ମାସ ଭଳି ଏଇଭଳି ମାସ ନାହିଁ, ଯାହାର ନାମ କାର୍ତ୍ତିକ ମାସ, ପୁଣ୍ୟର ମାସ ବୋଲି କୁହାଯାଇଛି। ଏ କାର୍ତ୍ତିକ ମାସରେ ସମସ୍ତ ବ୍ରତଧାରୀ ସମସ୍ତେ ଆଜିର ଦିନରେ ଆଜିଠାରୁ ଆପଣ ଏଇ ପ୍ରତିଜ୍ଞା କରନ୍ତୁ ଯେ କି ଏଇ ପଞ୍ଚୁକର 5 ଦିନ, ଯାହାର ନାମ ବଗପଞ୍ଚକ ଆଜ୍ଞା, ଇଏ ବଗପଞ୍ଚକ ମଧ୍ୟ ତାହା ମଧ୍ୟ କିମ୍ବଦନ୍ତୀ ସ୍ୱତନ୍ତ୍ର ଭାବରେ ଅଛି। ଇଏ 5 ଦିନ ବଗପକ୍ଷୀ ମଧ୍ୟ ସିଏ ମଧ୍ୟ ଆମିଷ ଖାଏ ନାହିଁ। ସେ କ'ଣ ଖାଉଥିବ ଆପଣ ଜାଣିପାରୁଥିବେ। ଯଦି ବଗପକ୍ଷୀ ଆମିଷ ଖାଇବା, ଯାହାର ଆଧାର ହେଉଛନ୍ତି ଆମିଷ, ଯେ ଖାଇଲେ ବଞ୍ଚିପାରେ ନାହିଁ, ସିଏ ମଧ୍ୟ ଆମିଷ ଛାଡ଼ିଦିଏ। କାହିଁକି ନା କୁହାଯାଇଛି ଯେ କାର୍ତ୍ତିକ ମାସ ହେଉଛନ୍ତି ପୁଣ୍ୟର ମାସ ପାଇଁ ସେ ମଧ୍ୟ ବଗପକ୍ଷୀ ମଧ୍ୟ ଆମିଷ ଛାଡ଼ିଦିଏ। ସେ କ'ଣ କରେ ନା ସେଇଥିପାଇଁ ତ ବଗପଞ୍ଚକ। ଆପଣ ଦେଖିବେ କ୍ଷେତମାନଙ୍କରେ ଏବେ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଯେଉଁ କ୍ଷେତ ଅଛି ପଡ଼ିଆ ମାନଙ୍କରେ ଦେଖିବେ ବଗମାନେ ଚରୁଥିବେ। କ'ଣ କୀଟ ପତଙ୍ଗ କେବଳ ଖାଉଥିବେ ସିନା ମାଛ ଖାଇବା ଛାଡ଼ି ଦିଅନ୍ତି। ଏଇ 5 ଦିନ ଯାକ ସମ୍ପୂର୍ଣ୍ଣ ଭାବରେ ମାଛ ଛାଡ଼ି ଦେଇ ସମ୍ପୂର୍ଣ୍ଣ ଭାବରେ କୀଟ ପତଙ୍ଗକୁ ହିଁ ବଗପକ୍ଷୀ ଖାଇଥାନ୍ତି। ସେଇଥିପାଇଁ ୟାର ନାମ ହେଉଛି କ'ଣ ବଗପଞ୍ଚକ। ଏଇ 5 ଦିନରେ ମହାପ୍ରଭୁଙ୍କୁ ସ୍ମରଣିତ କରି ମହାପ୍ରଭୁଙ୍କୁ ଡାକି ଆପଣମାନେ ମଧ୍ୟ କିଛି ନା କିଛି 5ଟି ତତ୍ତ୍ୱକୁ ସମ୍ପୂର୍ଣ୍ଣ ଭାବରେ ଆପଣ ମଧ୍ୟ ନିଶ୍ଚିତ ଭାବରେ ଗ୍ରହଣ କରନ୍ତୁ। ଆଉ ଏଇ 5ଟି ତତ୍ତ୍ୱକୁ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବ। କାହିଁକିନା ଭୀଷ୍ମ ପଞ୍ଚକ ବୋଲି କୁହାଯାଇଛି। ଆପଣ ଭୀଷ୍ମ ଅର୍ଥାତ୍ ଆପଣଙ୍କର ଭିତରେ ଏକ ପ୍ରତିଜ୍ଞା, ଏ ପ୍ରତିଜ୍ଞାକୁ ମଧ୍ୟ ସ୍ଥାପନା କରନ୍ତୁ। ଏ ପ୍ରତିଜ୍ଞା ଅର୍ଥାତ୍ ଆପଣ ଜାଣିପାରିବେ ଯେ କି ପ୍ରତିଜ୍ଞା କରିବା ଦ୍ୱାରା, ସଂକଳ୍ପ କରିବା ଦ୍ୱାରା ସବୁକିଛି ପ୍ରାପ୍ତି ହୋଇଥାଏ। ପ୍ରତିଜ୍ଞା କରିବା ଦରକାର। ଏ ଆଜିଠାରୁ ଆଜି ଯିଏ ମଧ୍ୟ ଭୀଷ୍ମକୁ ପୂଜା କରନ୍ତି, ସିଏ ମଧ୍ୟ ବିଷ୍ଣୁଙ୍କର ପୂଜା ସହିତ ସମାନ ହୋଇଥାଏ ବୋଲି କୁହାଯାଇଥାଏ। ସେଥିପାଇଁ ସମସ୍ତେ ପଞ୍ଚୁକର 5 ଦିନରେ କେବଳ ସେଇ ପଞ୍ଚୁକର 5 ଦିନେ ଭୀଷ୍ମକୁ ପୂଜା କଲେ ମହାପ୍ରଭୁଙ୍କର ପ୍ରାପ୍ତି ହୋଇଥାଏ। କାହିଁକିନା ମହାଭାରତର କଥା ଯେତେବେଳେ ସରଶଯ୍ୟାରେ ଭୀଷ୍ମ ପିତାମହ ଶ୍ରବଣ ଶୟନ କରିଛନ୍ତି, ସେତେବେଳେ ମହାପ୍ରଭୁ ନିଜେ ଯାଇ ପହଞ୍ଚନ୍ତି ପଞ୍ଚୁ ପାଣ୍ଡବଙ୍କର ସହିତ। ସେତେବେଳେ ସେଇଠାରେ ମଧ୍ୟ କହିଲେ, ମହାପ୍ରଭୁ ଆପଣଙ୍କର ଆଗରେ ମୁଁ କିଛି ଦିନ ହେଲା ଜଳ ମଧ୍ୟ ପାନ ସେତେବେଳେ ମଧ୍ୟ ଅର୍ଜୁନ ନିଜେ ଗାଣ୍ଡିବ କାଢ଼ି ଶର ବାହାର କରିବା ପରେ ପରେ ଗଙ୍ଗା ଜଳ ମଧ୍ୟ ତାଙ୍କ ପାଖରେ ଦେଇଥିଲେ। ତାପରେ ସେ ସ୍ତୁତି କରିଥିଲେ, ବିଷ୍ଣୁ ସହସ୍ର ନାମ ସ୍ତୁତି କରିଥିଲେ। ଭୀଷ୍ମ ଉବାଚ ବୋଲି କୁହାଯାଇଛି। ଭୀଷ୍ମ ସ୍ତୁତି କରିବା ପରେ ଏଇ ଭୀଷ୍ମ ଯେତେ ଦିନ ସ୍ତୁତି କରିଛନ୍ତି, ସେ ହେଉଛନ୍ତି 5 ଦିନ କାଳ ମହାପ୍ରଭୁଙ୍କର କେବଳ ସ୍ତୁତି ଗାନ କରିଛନ୍ତି। ଭୀଷ୍ମଙ୍କର ସ୍ତୁତି ସ୍ୱତନ୍ତ୍ର ଭାବରେ ସବୁଠାରୁ ବଡ଼ ସ୍ତୁତି ବୋଲି କୁହାଯାଇଛି। ଏ ସ୍ତୁତି ଗାନରେ ଯାହାକି ଭୀଷ୍ମ ପର୍ବ ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି। ଭୀଷ୍ମଙ୍କର ପର୍ବ এই ସ୍ତୁତି ମାଧ୍ୟମରେ ଯେତେବେଳେ ଅର୍ଚ୍ଚନା କରିଛନ୍ତି, ସେ ସ୍ତୁତିକୁ ଗାନ କରି ବା ସ୍ତୁତିକୁ ଶ୍ରବଣ କରି ମହାପ୍ରଭୁ ମଧ୍ୟ ଆନନ୍ଦିତ ହୋଇଯାଇଛନ୍ତି। କହିଛନ୍ତି, ଏଇ 5 ଦିନରେ ଯିଏ ମହାପ୍ରଭୁଙ୍କର ମତେ ନ ଡାକି ମଧ୍ୟ ଭୀଷ୍ମଙ୍କୁ ଡାକିବ, ଖାଲି ଭୀଷ୍ମ ପିତାମହଙ୍କୁ ଡାକିବ, ତାହା ମଧ୍ୟ ମତେ ପ୍ରାପ୍ତି ହେବ। କାହିଁକିନା ଆକାଶଂ ପତିତಂ ତୟ୍ୟା ଯଥା ଗଚ୍ଛନ୍ତି ସାଗର ସର୍ବଦେବ ନମସ୍କାରಂ କେଶବಂ ପ୍ରତି ଗଚ୍ଛତି। ସବୁ ଦେବତାଙ୍କୁ ନମସ୍କାର କରିବା ଦ୍ୱାରା କେଶବଙ୍କୁ ପ୍ରାପ୍ତି ହୋଇଥାଏ, ଯାହାଙ୍କୁ ନମସ୍କାର କରିଥାଅ। ଯେପରି ଭାବରେ ଜଳବିନ୍ଦୁଟେ ପଡ଼ିଲେ ସେ ଯେଭଳି ଭାବରେ ନାଳ କିମ୍ବା ନଦୀ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ କ'ଣ କରିଥାନ୍ତି, ମହାପ୍ରଭୁଙ୍କର ସେ ସମୁଦ୍ରକୁ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଥାଏ। ଆପଣ ସନ୍ଦର୍ଶନ କରୁଛନ୍ତି, ମା ମାନେ କ'ଣ କରିଦେଉଛନ୍ତି, ତୀର୍ଥସ୍ଥଳୀରେ ଏ ଯେ ସ୍ନାନ କରିବା, ତୀର୍ଥସ୍ଥଳୀରେ ପୂଜା କରିବା। କାହିଁକି ନା ସବୁଠି ସ୍ନାନ, ଘରେ ମଧ୍ୟ ଆପଣ ପୂଜା କରୁଛନ୍ତି, ଘରେ ମଧ୍ୟ ସମସ୍ତେ ପୂଜା କରିଥାନ୍ତି, ସମସ୍ତେ ଅର୍ଚ୍ଚନ କରିଥାନ୍ତି, କିନ୍ତୁ ତୀର୍ଥସ୍ଥଳୀରେ 100 ଗୁଣ ଫଳ ଲାଭ ହୋଇଥାଏ ବୋଲି କୁହାଯାଇଛି। କାହିଁକିନା ଶତଗୁଣମ ଫଳମ ଲଭ୍ୟେତ କୁହାଯାଇଛି। ତୀର୍ଥସ୍ଥଳୀରେ ଗୋ ମାତାଙ୍କ ପାଖରେ ଆଉ ମନ୍ଦିରରେ ଇଏ ହେଉଛନ୍ତି କ'ଣ, କାଚ ଜବ କାଚ ଭିତରେ ଯେପରି ଭାବରେ ତଫାତ ଅଛି। କାଚରେ ଆପଣ ଯଦି ସୂର୍ଯ୍ୟ ରଶ୍ମିକି ରଖିବେ କିଛି ଜଳିବନି, କିନ୍ତୁ ଯେତେବେଳେ ଜବକାଚକୁ ସମ୍ପୂର୍ଣ୍ଣ ଭାବରେ ପକେଇବେ ସେତେବେଳେ ନିଶ୍ଚିତ ସୂର୍ଯ୍ୟ ରଶ୍ମି ଦ୍ୱାରା ମଧ୍ୟ ଥିବା ବସ୍ତୁକୁ ମଧ୍ୟ ଜାଳି ଦେଇଥାଏ। ଇଏ ହେଉଛନ୍ତି ତୀର୍ଥସ୍ଥଳୀ, ହେଉଛନ୍ତି କ'ଣ ଜବକାଚର ସଦୃଶ୍ୟ। ସେଥିପାଇଁ ଏଠାରେ ଗୋଟିଏ ମାତ୍ର ପୂଜା କରିବା ଦ୍ୱାରା, ଗୋଟିଏ ପୁଷ୍ପ ଦେବା ଦ୍ୱାରା ସେ ସହସ୍ର ଅର୍ଚ୍ଚନର ଫଳ ମିଳିଥାଏ। ଚନ୍ଦନ ଟିକିଏ ଦେବା ଦ୍ୱାରା ସେ ସହସ୍ର ଅର୍ଚ୍ଚନର ଫଳ ମିଳିଥାଏ। ଅକ୍ଷତ ଦେବା ଦ୍ୱାରା ଆପଣଙ୍କୁ 100 ଗୁଣର ଫଳ ମିଳିଥାଏ। କାହିଁକି ନା ଦେବତା ଦେଇଥାନ୍ତି ଯିଏ, ତାଙ୍କୁ ମଧ୍ୟ ମହାପ୍ରଭୁ ବତେଇଥାନ୍ତି। ସେଇଥିପାଇଁ ତ ଦେବତାଙ୍କର ନାମ, ସେଇଥିପାଇଁ ତ କୁହାଯାଇଛି ତାଙ୍କୁ ଦେବତା। ସେ ଗୋଟିଏ ଗୋଟିଏ ଟିକିଏ ଟିକିଏ ଭୋଗ ସମ୍ପୂର୍ଣ୍ଣ ଭାବରେ ବାରି ଦେଇଛନ୍ତି ସମସ୍ତ ତୀର୍ଥ ସମ୍ପୂର୍ଣ୍ଣ ତୀର୍ଥରେ। ଏଠାରେ ଜଳ ମାତୃକାଙ୍କୁ ପୂଜା କରାଯାଇଥାଏ, ସ୍ଥଳ ମାତୃକାଙ୍କୁ ପୂଜା କରିଥାଏ, ଜୀବ ମାତୃକାଙ୍କୁ ପୂଜା କରାଯାଇଥାଏ। ତା ସହିତ ମହାପ୍ରଭୁଙ୍କୁ ମଧ୍ୟ ବାଲୁକା ଲିଙ୍ଗରେ ସ୍ଥାପନା କରି ଏଠାରେ ମଧ୍ୟ ପୂଜା କରାଯାଇଥାଏ। ତୁଳସୀଙ୍କୁ ପୂଜା କରାଯାଇଥାଏ, ମାଳତୀଙ୍କୁ ମଧ୍ୟ ପୂଜା କରାଯାଇଥାଏ, ଅଁଳାଙ୍କୁ ମଧ୍ୟ ପୂଜା କରିଥାନ୍ତି। ଇଏ କ'ଣ ତୀର୍ଥସ୍ଥଳୀରେ ଯେତେବେଳେ ଆସିଥାନ୍ତି, ଆଗେ ସ୍ନାନ କରିସାରିଲା ପରେ ଜଳ ଅର୍ଘ୍ୟ ଟେକି ଦିଅନ୍ତି ମହାପ୍ରଭୁଙ୍କର ନାମରେ। ଆଉ କ'ଣ କରନ୍ତି ନା ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ମଧ୍ୟ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଦେଇ ଦିଅନ୍ତି। ଆଉ କ'ଣ କରନ୍ତି, ଚନ୍ଦ୍ର ନାରାୟଣଙ୍କୁ ସୂର୍ଯ୍ୟ ମଧ୍ୟ ଦେଇ ଦିଅନ୍ତି। ଆଉ ଦାମୋଦରଙ୍କୁ ମଧ୍ୟ ଅର୍ଘ୍ୟ ଦିଅନ୍ତି। ଅର୍ଘ୍ୟ ଗୃହାଣ ଦେବେଶ ଗନ୍ଧ ପୁଷ୍ପାକ୍ଷତେ ସହ ଅର୍ଘ୍ୟ ଟିକେ ଟିକେ ଦେଇ ଦିଅନ୍ତି ମହାପ୍ରଭୁଙ୍କର ନାମରେ। କାହିଁକି ନା ଜଳା ଅର୍ଘ୍ୟ ପ୍ରିୟ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଏଇ ସୂର୍ଯ୍ୟଙ୍କର ଉଦୟକାଳୀନ ସୂର୍ଯ୍ୟଙ୍କୁ ଦର୍ଶନ କରି ସମସ୍ତେ ନିଶ୍ଚିତ ଭାବରେ ଅର୍ଘ୍ୟ ଦେବା ପାଇଁ। କିନ୍ତୁ ତୀର୍ଥସ୍ଥଳୀର ଯେଉଁ ଜଳ, ଯେପରି ଭାବରେ ଗଙ୍ଗାୟାମ ଜଳେ ମୁକ୍ତି, ବାରାଣାସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଇଏ ପୁରୁଷୋତ୍ତମ କ୍ଷେତ୍ରର ପ୍ରଥମ ତୀର୍ଥସ୍ଥଳୀ ଆମେ ମାର୍କଣ୍ଡେୟଙ୍କର ତୀର୍ଥସ୍ଥଳୀରେ ଅଛନ୍ତି। ଆସନ୍ତୁ ବଡ଼ ଭାଇଙ୍କର ଆଜ୍ଞା ଅନୁସାରେ ଆଗକୁ ଆଗକୁ ମଧ୍ୟ ବଢ଼ିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ମାର୍କଣ୍ଡେୟ ପୁଷ୍କରିଣୀ ସମ୍ପର୍କରେ ଏବଂ ଆଜିର ପବିତ୍ର ଦିବସ ସମ୍ପର୍କରେ ଆପଣ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ଯେଉଁ କହୁଥିଲେ, ଆପଣ ଦେଖୁଥିଲେ, ଜାଣୁଥିଲେ, ବାଖ୍ୟା କରୁଥିଲେ ତାଙ୍କର ସୁନ୍ଦର।